ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ବାପା ଭାଇମାନଙ୍କୁ ସାଗର ସପ୍ରେମ ପ୍ରଣାମ। ସିଦ୍ଧି ଦିବସର
ମ୍ୟୁଟ କରିଦିଅନ୍ତୁ ସମସ୍ତେ।
ସିଦ୍ଧି ଦିବସର ଶୁଭକାମନା। ଏହି ଚମତ୍କାର ଦିନରେ ଆପଣ ନିଜ ଘରେ, ବାହାରେ ଏବଂ ଚାରିଆଡ଼େ ସିଦ୍ଧି ଦିବସର ତାତ୍ପର୍ଯ୍ୟ ଆମେ କାଲିଠାରୁ ଆଲୋଚନା କରି ଚାଲିଛନ୍ତି। ଭଗବାନଙ୍କର ଅବାରିତ କୃପା ମଧ୍ୟ ଝରି ପଡୁଛି। ତେଣୁ ଆରି ଭିତରେ ଆମକୁ ମଧ୍ୟ ଗୋଟେ ସୁଯୋଗ ମିଳିଛି, ତାହା ସେଇ ଯୋଉ ଅମର ସ୍ରୋତ ଯିଏ ସାଗର ଲହରୀ ପରି ତରଙ୍ଗାୟିତ ହେଉଛି, ତା ଭିତରେ ଅବଗାହନ କରି ଅନ୍ତର୍ଜ ଜୀବନକୁ ଆମେ କୃତାର୍ଥ କରିବାର ଏକ ସମୟ ଆସିକି ପହଞ୍ଚୁଛି। ଆଜି ହେଉଛି ସେଇ ସିଦ୍ଧି ଦିବସ, the day of victory. ଅନେକ ଆଲୋଚନା କରିସାରିଲେଣି, ଅନେକ ୟୁଟ୍ୟୁବରେ ମଧ୍ୟ ଆସି ସାରିଲାଣି, କାଲିଠାରୁ ଆଜି ପର୍ଯ୍ୟନ୍ତ ଆସୁଛି ସିଦ୍ଧି ଦିବସରେ। ଆମେ ତାକୁ ଅତିକ୍ରମ କରି ଆଜି ଏଇ ଅଫଲାଇନ ଏବଂ ଅନଲାଇନରେ ଆମେ ବସିକରି ଆଲୋଚନା କରୁଛନ୍ତି ଆମର ଗତାନୁଗତିକ ଧାରାରେ ଜୀବନ, ଲକ୍ଷ୍ୟ ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗର ଉପଯୋଗିତା। ଆମେ ତାରି ଉପରେ କିଛି ଆଲୋଚନା କରିବା। ଆମର ସାଧନାର ପଥ 406, ଏପିସୋଡ ନମ୍ବର 406, ସାଧନାର ପଥ 296। ତେଣୁ ଏହିଭଳି ଚମତ୍କାର ସନ୍ଧ୍ୟାରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରାଯାଉଛି। ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ମେସେଜ ଦେଲେ। Always behave as if the mother was looking at you, for indeed she is always present. ଆମେ ଭାବିପାରୁ ଭଗବାନ କୋଉଠି ଅଛନ୍ତି ନା ମନ୍ଦିରରେ ଅଛନ୍ତି, ଭଗବାନ କୋଉଥିରେ ଅଛନ୍ତି, ଚର୍ଚ୍ଚରେ ଅଛନ୍ତି, ଭଗବାନ କୋଉଠି ଅଛନ୍ତି ନା ମସଜିଦରେ ଅଛନ୍ତି। କିନ୍ତୁ ଭୁଲି ଯାଉ ଯେ ଆମେ ହଉଛୁ ସମସ୍ତେ ଗୋଟିଏ ଗୋଟିଏ କସ୍ତୁରୀ ମୃଗ। ନିଜର ନାଭିରୁ ବାସ୍ନା ଆସୁଛି, ବାସ୍ନାକୁ ଆମେ ଶୁଙ୍ଘି ପାରୁଛୁ, ଶୁଣି ପାରୁଛୁ, କିନ୍ତୁ ପ୍ରକୃତରେ ଆମେ ଏପର୍ଯ୍ୟନ୍ତ ବି ଜାଣିନୁ ବାସ୍ନାଟା କୋଉଠୁ ଆସିଲା। ତେଣୁ ବାହାରେ ଖୋଜିବା ଆରମ୍ଭ କରୁଛୁ। ଭିତରୁ ଆସୁଥିବା ବାସ୍ନାଟାକୁ, ନିଜ ଭିତରୁ ଆସୁଥିବା ବାସ୍ନାଟାକୁ ବାସ୍ନା ବାରିବା ପାଇଁ ଆମେ ବାହାରେ ବୁଲୁଛୁ, ଆଜି ପର୍ଯ୍ୟନ୍ତ ବୁଲୁଛୁ, ଆବହମାନ କାଳରୁ ବୁଲୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଜାଣିପାରୁନୁ ସେ ବାସ୍ନାଟା ପ୍ରକୃତରେ ଆମରି ଭିତରେ ଅଛି। ଯଦି ଜାଣିପାରିଥାନ୍ତୁ ହୁଏତ ଜୀବନର ଇତିହାସ କିଛି ଅଲଗା ହେଇଯାଇଥାନ୍ତା, ଜୀବନର ଉପପାଦ୍ୟ ଆଉ କିଛି ଅଲଗା ହେଇପାରିଥାନ୍ତା। ଜଣେ ବୁଝିପାରିଲା ନାହିଁ, ଛାଡ଼ି ଦିଅନ୍ତୁ, ଦି ଜଣ ଗଲା, ଗୋଟେ 100 ବର୍ଷ ଭିତରେ କେହି ଜାଣିପାରିଲେ ନାହିଁ। ଅନ୍ତତଃ ଅନାଦି ଅନନ୍ତ କାଳରୁ ଏହି ପରିବେଶ, ଏହି ପ୍ରତିକ୍ରିୟା ଚାଲି ଚାଲିଛି। ଆମେ ଏପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ହେଇନାହୁଁ ବୁଝିବା ପାଇଁ ଯେ ଏମିତି ଆମେ ନିଜେ ଭ୍ରମରେ ବୁଲୁଛୁ, ଜାଣିନୁ ଏବଂ ଖୋଜି ଚାଲିଛୁ। ସେ ତାକୁ ବୁଝେଇବା ପାଇଁ ଚମତ୍କାର ଭାବରେ ବୁଝେଇଲେ, Life was a quest but finding never came. ସବୁବେଳେ ଖୋଜୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ କେବଳ ଋଷିମୁନି ମାନେ ଖୋଜୁଛନ୍ତି, ଆପଣ ବି ମଧ୍ୟ ଖୋଜିଛନ୍ତି ଜୀବନରେ ସମସ୍ତେ। ଆପଣ ତ କନସିୟସ୍ ଲୋକମାନେ, ଆପଣମାନେ ବସିଛନ୍ତି ଏଠି ଶୁଣୁଛନ୍ତି। ଅନକନସିୟସ୍ ଲୋକ ମଧ୍ୟ ସେମାନେ ମଧ୍ୟ ଖୋଜି ଚାଲିଛନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ କୁଆଡ଼େ ଯାଉଛନ୍ତି। ଗୋଟେ ସାଧାରଣ ଲୋକକୁ ଆପଣ ସକାଳୁ ସକାଳୁ ପଚାରିବେ କୁଆଡ଼େ ଯାଉଛୁ ନା ମୁଁ ଚାଲିଛି। ଆରେ ତ କୁଆଡ଼େ ଯାଉଛୁ? କିଏ କହିବ ମୁଁ ଯାଉଛି ରାତି 4ଟା ବେଳୁ ଉଠିକିରି ଜଗିଂ କରୁଛି, କିଏ କହୁଛି ମୁଁ ଯାଉଛି ଏକ୍ସରସାଇଜ କରିବା ପାଇଁ ଯାଉଛି, କିଏ କହୁଛି ମୁଁ ଭଗବାନଙ୍କ ପାଖକୁ ଯାଉଛି, କିଏ କହୁଛି ମୁଁ ସୂର୍ଯ୍ୟ ନମସ୍କାର କରିବାକୁ ଯାଉଛି। କଣ ନାହିଁ କଣ ଗୋଟେ ଚାଲିଛି, ଖୋଜିଛନ୍ତି। Life was a quest. ଜୀବନରେ ସବୁ ପ୍ରତିଟି ମୁହୂର୍ତ୍ତରେ ଖୋଜୁଛନ୍ତି, ବଟ୍ ଫାଇଣ୍ଡିଂ ନେଭର। ଯଦି ପାଇ ଯାଇଥାନ୍ତେ ଆଜି ଏମିତି ବସିବାକୁ ପଡୁଛି। ଚିନ୍ତା କରି ଦେଖନ୍ତୁ, କିୟତ ସମୟ ପୂର୍ବରୁ କି ଚମତ୍କାର ଆମେ ଅଫଲାଇନ ପାଠ୍ୟକ୍ରମ କରିକିରି ଆସିଲୁ, ଲୋକ ବସିଲେ, ଯେତେବେଳେ ଶୁଣୁଥିଲେ ଆପଣ ଭାବିବେ ଯେମିତି ସ୍ୱର୍ଗଟା ଖସି ପଡୁଛି, କୃପା ବୃଷ୍ଟି ହେଇଯାଉଛି। ଯେମିତି ସରିଗଲା ତାପରେ କଣ ହେଲା? ସେଇ ଗତାନୁଗତିକ ଜୀବନ। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦହରା। ଭୁଲି ଯାଆନ୍ତୁ ଦୁନିଆ କଥା, ଭୁଲି ଯାଆନ୍ତୁ ପୃଥିବୀ କଥା, ଭୁଲି ଯାଆନ୍ତୁ ସକଳ ସୃଷ୍ଟି କଥା ଭୁଲି ଯାଆନ୍ତୁ, ଅନ୍ତତଃ ଆପଣମାନଙ୍କ କଥା ଚିନ୍ତା କରନ୍ତୁ। ଶ୍ରୀ ଅରବିନ୍ଦ ଦୁଇଟା ଲାଇନ କହିଲେ, even if the struggling world is left outside. ପୃଥିବୀଟା ତ ସଂଘର୍ଷ କରୁଛି, ସଂଘର୍ଷ କରୁଛି କାହିଁକି? ଯଦି ଜିତିବାର ଶକ୍ତି ନାହିଁ ସଂଘର୍ଷ କରିବନି କଣ କରିବ?
ଯଦି ତାକୁ ବାହାରେ ଗେଟ୍ ସେପଟରେ ଫୋପାଡ଼ି ଦିଆଯାଏ, ଭୁଲି ଯାଆନ୍ତୁ ସେମାନେ ଅଛନ୍ତି ବୋଲିକି। ଯଦି ଜଣଙ୍କ ଭିତରେ ଯଦି ସେ ପୂର୍ଣ୍ଣତା ଆସିଦିଏ, even one man's perfection can save the world. Corona, HIV ଏଗୁଡ଼ାର କିଛି ମୂଲ୍ୟ ନାହିଁ। କାହିଁକି ଆପଣ ଭୁଲି ଯାଆନ୍ତୁ? ହଁ, ଅନ୍ୟମାନେ ଜଗନ୍ନାଥ ସଂସ୍କୃତିର ଲୋକ, ତାଙ୍କର ଧାରଣା ନାହିଁ ଜଗନ୍ନାଥକୁ ଯାଉଛନ୍ତି ପୂଜା। ତ୍ରେତୟା ଯୁଗରେ ରାମ ଏଇଆ କରିଥିଲେ, ଭୁଲି ଯାଆନ୍ତୁ। ଦ୍ୱାପର ଯୁଗରେ କୃଷ୍ଣ ସେଇଆ କରିଥିଲେ, ଭୁଲି ଯାଆନ୍ତୁ। ଅନ୍ତତଃ ଆପଣମାନେ ତ ବସିଛନ୍ତି, କ୍ରୋର୍ସ ଅଫ ଲୋକ 700 ସ୍କୁଲ କରିକିରି ବସିଛନ୍ତି, ଶହ ଶହ ରିଲିଫ ସେଣ୍ଟର କରି ବସିଛନ୍ତି। ଆଜି ମଧ୍ୟ ଭାରତର ଓଡ଼ିଶାର କୋଣେ ଅନୁକୋଣରେ ଆପଣ ମଧ୍ୟ ତିଆରି କରୁଛନ୍ତି, ସିଦ୍ଧି ଦିବସ ପାଳନ କରୁଛନ୍ତି। ଯେତେବେଳେ ଶୁଣିଲା ବେଳକୁ ତ ଯେମିତି ଲାଗୁଛି ଯେମିତି ପୃଥିବୀଟା ଆପଣଙ୍କ ଠାରେ କିଛି ନାହିଁ, ଆପଣ ଏ ପୃଥିବୀର ସମ୍ପୂର୍ଣ୍ଣ ଭାବରେ ବାହାରେ। ତାହେଲେ କାହିଁ ଯଦି ଗୋଟିଏ ଲୋକର, ଶ୍ରୀ ଅରବିନ୍ଦ କହିବା କଥା, ଗୋଟିଏ ଲୋକ ଭିତରେ ଯଦି ପୂର୍ଣ୍ଣତା ଆସେ ତାହେଲେ ପୃଥିବୀଟାକୁ ରକ୍ଷା କରିଦେଇପାରିବ। ପୃଥିବୀଟା ଯଦି ରକ୍ଷା ହେଇଯାଇଥାନ୍ତା ତାହେଲେ ଭାବିଥାନ୍ତେ ମୁଁ କେତେ ସକ୍ସେସଫୁଲ ହେଇଛି। ଯେପର୍ଯ୍ୟନ୍ତ ପୃଥିବୀର ଅବସ୍ଥା ହଉଛି ଏଇଆ, ପୃଥିବୀ ଯେତେବେଳେ ଅରକ୍ଷିତ, ତାମାନେ ଗୋଟିଏ ଲୋକଙ୍କ ଭିତରେ ପୂର୍ଣ୍ଣତା ବି ଆସେ। ଆପଣ କହିବେ ମୋର ଆସିଛି, ସେ ଯୋଉ ଭୁଲି ଯାଆନ୍ତୁ, ଫେରି ଯାଆନ୍ତୁ। ରାଜା କହିଲେ ଗୋଟେ ସମସ୍ତେ ପୋଖରୀ କରୁଛନ୍ତି, ତା ଦେହରେ କଣ ଅଛି? ପାଣି। ପାଣିର ଧର୍ମ ହଉଛି କଣ? କଲରଲେସ୍, ଅଡରଲେସ୍, ଟେଷ୍ଟଲେସ୍, ରଙ୍ଗ ନାହିଁ, ରୂପ ନାହିଁ। ଆମେ ନୂଆ ପ୍ରକାର ପୋଖରୀ ତିଆରି କରିବା ନା କଣ ନା କ୍ଷୀର ସରୋବର, ଦୁଗ୍ଧ ସରୋବର। ମାନେ କଣ ହବ କହିଲେ ସେଟା ଖାଲି ପାଣି ରହିବ ନା, ସମସ୍ତେ କଣ ଦୁଗ୍ଧ, ମାନେ କ୍ଷୀର। କ୍ଷୀରର ରଙ୍ଗ ହଉଛି କଣ? ହ୍ୱାଇଟିସ୍। ସେଇଭଳିଆ ଗୋଟେ କରିବ, ଲୋକମାନେ ଅବଶ୍ୟ ଅନ୍ତତଃ ଆମଠୁ ଶିଖିବେ। ଡନ୍ ହେଇଗଲା, ପୋଖରୀ ତିଆରି ହେଇଗଲା। ତିଆରି ହେଇସାରିଲା ପରେ ସମସ୍ତଙ୍କୁ, ରାଜ୍ୟ ସାରା ଲୋକଙ୍କୁ କହିବ, ତମେ ଗୋଟେ କାମ କରିବ, ବେଶୀ ନାହିଁ, ଗୋଟିଏ ଛୋଟିଆ ଗ୍ଲାସରେ ବା କମଣ୍ଡଳ ଗୋଟିଏ ମାନେ ଆଣିକି ପାଣି, କ୍ଷୀର ଆଣି ଏଠି ଢାଳିଦବ। ସକାଳେ ଯଦି ମୁଁ ଯାଇକିରି ପହଞ୍ଚିବି, ସେଟା ଅର୍ଡିନାରୀ କଣ ନଥିବ, ଅର୍ଡିନାରୀ ପୁଷ୍କରିଣୀ ନଥିବ, ସେଟା ହଉଥିବ କ୍ଷୀର ପୁଷ୍କରିଣୀ ହେଇଯିବ। କହିଲେ ହଁ ହେଇଯିବ, ସମସ୍ତେ ମାନି। ରାତିରେ ଯେତେବେଳେ ଶୋଇଥିଲା, ଶୋଇଲାକୁ ଯିବା ପୂର୍ବରୁ ଜଣେ ଲୋକ ଭାବିଲେ, ଏତେ ଗୁଡ଼ା ଲୋକ ସବୁ ଯେତେବେଳେ କ୍ଷୀର ଢାଳିବେ, ମୁଁ ଯଦି ତା ଗ୍ଲାସରେ ପାଣି ଢାଳି କଣ ପଡ଼ିବ? ଧଳା ଧଳା ଦେଖାଯିବ ଆଉ କଣ। କହିଲା ଶୋଇପଡ଼ିଲା। ତା ପରଦିନ ସକାଳେ ରାତି 4ଟାରୁ 6ଟା ଭିତରେ ପାଣି ଢଳା ହେବାର ଥିଲା, ବୁଝିଲେ? ରାତି 4ଟା ବେଳକୁ ଯାଇକି ପାଣି ଢଳା ଯାଇ ସକାଳ 6ଟା ବେଳକୁ ରାଜା ଆସୁଛନ୍ତି ଇନାଗୁରେସନ କରିବା ପାଇଁ, ପତାକା କାଟିକିରି ଆପଣମାନେ ଉଦ୍ଘାଟନ କରିବେ। ଉଦ୍ଘାଟନ କରିଦେଲେ। ସକାଳୁ ସକାଳୁ ଯେମିତି ପାହାନ୍ତିଆ ସକାଳ ଯୋଉ ଆପଣଙ୍କର ଯେମିତି କାର୍ତ୍ତିକ ମାସ ଅନ୍ଧାରିଆ ଅନ୍ଧାରିଆ ଆଉଛି, 6ଟା ବେଳକୁ ସକାଳ ସୂର୍ଯ୍ୟ ଉଦୟ ହେଲା ଦେଖିଲା ବେଳକୁ ପତାକା କାଟି ଦେଇ ଆସିଲା ବେଳକୁ କ୍ଷୀରର ପ୍ରଶ୍ନ ନାହିଁ, ସବୁ ଯାକ ପାଣି। ମୁଁ ଯେମିତି ଭାବୁଛି ଆପଣ ବି ସେମିତି, ମୁଁ ଯାହା କରୁଛି ଆପଣ ବି ସେଇଆ କରୁଛନ୍ତି। ଗୋଟିଏ ଲୋକ ଯେମିତି ଭାବିଲା ମୁଁ ଟିକେ କ୍ଷୀର, ସମସ୍ତେ ତ କ୍ଷୀର ଢାଳିଦେବେ ଆଉ କଣ, ଧଳା ଧଳା ଦେଖାଗଲେ ଗଲା ଆଉ କଣ। ସେଇଭଳିଆ ମୁଁ ଯେମିତି ଭାବୁଛି ସମସ୍ତେ ଯାଉଛନ୍ତି। ଏଇଭଳି ଚିନ୍ତା ଆସିଲେ ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ଆମେ କେମିତି ବୁଝିବା, ଭାବିବା, ଏହା ହଉଛି ବିଲିୟନ ଡଲାର କ୍ୱେଶ୍ଚିନ୍। ତ ଗୋଟିଏ ଦିଟା ନୁହେଁ, କାରଣ ଜୀବନ ଚାଲିଥିବ, ଏମିତି ହାରି ହାରି ଚାଲିଥିବା। ଗୋଟେ ସମୟରେ ଆସିକରି ପହଞ୍ଚିଲେ, ଗୋଟେ ସମୟରେ ଆପଣଙ୍କର ପ୍ରଶ୍ନ ଆସିବ, ଚିତ୍ରଗୁପ୍ତ ବୋଲିକରି ଗୋଟେ ଶବ୍ଦ, ପାଞ୍ଜି ଦେଖେ ଆମର ଭୁଲ। କିନ୍ତୁ ଚିତ୍ରଗୁପ୍ତଟା କଣ ପାଞ୍ଜି ଗୋଟେ ଗୋଟେ ସମୟରେ ଆସିବ। ଚିତ୍ରଗୁପ୍ତର କିଛି କାମ ନାହିଁ, ହଜାରେ କୋଟି ଲୋକ ହେଲେ ପୁଣି ଲୋକ ଇନସେକ୍ଟ ଅଛନ୍ତି, ଚିତ୍ରଗୁପ୍ତ ଯାଇକିରି ଫଟୋ ଉଠେଇବ, ମୁଁ 24 ଘଣ୍ଟା କଣ କରୁଛି ଫଟୋ ଉଠେଇବି। ତାହେଲେ ଚିତ୍ରଗୁପ୍ତ ମାନେ କଣ ପଚାରିଲେ, ଚିତ୍ରଗୁପ୍ତ ମାନେ କଣ? ଗୁପ୍ତ ଚିତ୍ର ଉତ୍ତୋଳନ କରେ ଯେ ସିଏ ହଉଛି ଚିତ୍ରଗୁପ୍ତ। ଗୁପ୍ତ ମାନେ କଣ ଜାଣିଛନ୍ତି ନା? ସିକ୍ରେଟ ମାନେ ଯଦି ମାନେ ସମସ୍ତଙ୍କୁ ଦେଖାଯାଉଥାନ୍ତା ତାହେଲେ ସେ ଗୁପ୍ତ କାହିଁକି ହେଇକି ରହିଥାନ୍ତା? ତେଣୁ ଗୁପ୍ତ ଚିତ୍ରକୁ ଯିଏ ଉତ୍ତୋଳନ କରେ, ତାହେଲେ କେତେ ଗୁଡାକ ଅଛନ୍ତି କି ଚିତ୍ରଗୁପ୍ତ ଆସିକି ଆମ ଫଟୋ ଉଠଉଛନ୍ତି ଦିନ ରାତି 24 ଘଣ୍ଟା ଆସିକିରି କରୁଛନ୍ତି। ତାହେଲେ ସେ ଚିତ୍ରଗୁପ୍ତଟା କୋଉଠି ନାହିଁ, ଚିତ୍ରଗୁପ୍ତ ଏଇଠି ଅଛି। ପ୍ରଥମେ କହୁଛନ୍ତି କିଏ? ସିଏ ହଉଛନ୍ତି ଚିତ୍ରଗୁପ୍ତ କିଏ? ସେ ପ୍ରଥମ କଥା ଯୋଉ ଲାଇନରୁ ଆମେ ଆରମ୍ଭ କଲେ, always behave as if the mother was looking at you. ସବୁବେଳେ ଏମିତି ଆଚରଣ କରିବ ତୁମେ ଜାଣିବ ଯେ ମା ମତେ ଦେଖୁଛନ୍ତି। କାରଣ ଅଲୱେଜ ପ୍ରେଜେଣ୍ଟ, ସେ ବାସ୍ତବରେ ସବୁବେଳେ ସବୁଠି ସେ ଅଛନ୍ତି। ତାପରେ ମାଙ୍କୁ ପଚାରିଲା, ମା ପ୍ରକୃତରେ ରହୁଛୁ କୋଉଠି? ମନ୍ଦିରରେ ରହୁଛୁ, ପଣ୍ଡିଚେରୀରେ ରହୁଛୁ, କୋଉଠି ରହୁଛୁ? ମା ସେ ବି ଚମତ୍କାର ଭାବରେ କହିଲେ, ତୋର ହୃଦୟ ହୃଦକେନ୍ଦ୍ର ହଉଛି ମୋର ନିତ୍ୟ ନିବାସ ସ୍ଥଳ। ନିତ୍ୟ ନିବାସ ସ୍ଥଳ ମାନେ ବୁଝୁଛନ୍ତି ତ ନା ଓଡିଆକୁ ଆଉ ବୁଝେଇବାକୁ ପଡିବ? ନିତ୍ୟ ମାନେ ପ୍ରତିଦିନ, ନିତ୍ୟ ମାନେ ଯୋଉଟା କି ବାସ୍ତବ, ଇଟର୍ନାଲ, ଶାଶ୍ୱତ, ଥିଲି ଅଛି ଆଗକୁ ରହିବି। କୋଉଠି ନା ତ ହୃଦକେନ୍ଦ୍ର। ହୃଦକେନ୍ଦ୍ରଟା କୋଉଠି ଅଛି? ମୋ ଭିତରେ ଅଛି ନା ମାକଡ଼ ଯେମିତି କହିଲା ମୁଁ ଗଛ ଗଛ ଛାଡ଼ି ଦେଇ ଆସିଛି? ହୃଦକେନ୍ଦ୍ରଟା କୋଉଠି ଅଛି? ମୋରି ଭିତରେ। ହୃଦକେନ୍ଦ୍ର ଭିତରେ କଣ ଅଛି ନା ମା କହୁଛନ୍ତି ମୋର ନିତ୍ୟ ନିବାସ ସ୍ଥଳ। ଶ୍ରୀ ଅରବିନ୍ଦ ପୁଣି କହିଲେ କଣ ନା ଚୈତ୍ୟ ସତ୍ତା ପ୍ରତି ମୁହୂର୍ତ୍ତରେ ଫଟୋ ଉଠଉଛି, କଣ କରୁଛ, କଣ କରିବା ପାଇଁ ସୋଲ ଆସୁଛି? ଆପଣ କହିବେ ତୋର କିଛି କାମ ନାହିଁ କି ତୁ ଆସୁ ମୋ ଫଟୋ ଉଠେଇବା ପାଇଁ? ଆରେ ମୋର କାମ କଣ? ମୁଁ ତ ଏକ୍ସପିରିଏନ୍ସ ନବା ପାଇଁ ଆସିଛି। ଆପଣ କହିବେ ମୁଁ ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଡେଭଲପ କରିବ, ଏୟା ତ କରିବ, ଆଉ କଣ ଅଛି?
ମୁଁ ଏକ୍ସପିରିଏନ୍ସ ନେବା ପାଇଁ ଆସିଛି, ଫଟୋଟା ଉଠେଇବାରେ ଆଉ କଣ ଅସୁବିଧା ଅଛି? କାରଣ ତା ପର ଜନ୍ମକୁ ଯେତେବେଳେ ରିବାର୍ଥ ହବ, ସେତେବେଳେ ସେ କଣ କରିବ? ଯୋଉ ଏକ୍ସପିରିଏନ୍ସ ଗୁଡାକୁ ନେଇକି ତାକୁ ନେଇକରି ଆସିମିଲେଟ କରିବ। କୋଉ ଗୁଡାକ ଦରକାର ନେକ୍ସଟ ଜନ୍ମ ପାଇଁ, ଯୋଉଗୁଡା ଦରକାର ନାହିଁ ଫୋପାଡ଼ି ଦବ। କୋଉଠିକି? ଚୈତ୍ୟ ପୃଥିବୀ, ଚୈତ୍ୟ ଜଗତ ଯେତେବେଳେ ଯିବ, ରିବାର୍ଥ କଥା, ମୃତ୍ୟୁ ପରର କଥା। ଯୋଉ ଗୁଡାକ ଦରକାର ନାହିଁ ତାକୁ ସେ ଫିଙ୍ଗି ଦବ, ଯୋଉ ଗୁଡାକ ଦରକାର ତାକୁ ଆର ଜନ୍ମକୁ ନେଇକିରି ଯିବ। ସବୁ ତ ଏକାଥରେ ନେଇକି ଯିବନି, ତାର ସବୁ ଗ୍ରେଡେସନ କଣ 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 ଦରକାର ହବ, ତେଣୁ ଧୀରେ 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 ନେଇକି ଯିବ। ତାର ଆସିଛି କଣ? ଆପଣ ମନେ କରନ୍ତୁ PhD କରୁଛନ୍ତି, କଲେଜରେ ପଢଉଛନ୍ତି, PhD କରୁଛନ୍ତି। ଡାଟାଟା ହେଲେ ତ ପୁଣି ତାପରେ ବସି ଦେଖିବେ ନା ନାଇଁ? ଡାଟାଟା ପ୍ରଥମେ ଗୋଟେଇବାକୁ ତ ପଡିବ ନା। ଆଗେ କିଛି କଣ ନ ଜାଣିକି ଆମେ ଲେଖିବା ଆରମ୍ଭ କରୁ। ଖୋଜିବେ, ବହି ଖୋଜିବେ, ଗାଇଡ କହିବ କୋଉଠି ବହିରେ ଅଛି, ତାକୁ ସବୁ ଖୋଜି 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 କରିକି ଖୋଜିବେ। ତାପରେ କଣ କରିବେ? ଆପଣ ବସିକି ମାନେ କମ୍ପାରିଜନ କରିବେ, ମୋର କୋଉଟା ଦରକାର, କୋଉଟା ଦରକାର, ଯୋଉଟା ଦରକାର ନାହିଁ କମ୍ପାରିଜନ। ଘରେ ଆପଣଙ୍କୁ ଆସିକିରି କହିବ, କାହା ଦରକାର ନାହିଁ, ସେଠି କାହିଁ ପଇସା 10,000 ଖର୍ଚ୍ଚ କଲୁ? ଅପା ଯାଇକିରି କହିବ। ନୋ ମିନିଂ। କଲେକ୍ସନ କରିବାକୁ ପଡିବ, ମୋର ଯୋଉଟା ଦରକାର ମୁଁ ତାପରେ ଖୋଜିବାକୁ ପଡିବ। ତେଣୁ କଣ କହିଲେ? ପ୍ରଥମେ କହିଲେ କଣ? ମା ତୁମ ପାଖରେ ବାସ୍ତବରେ ସବୁବେଳେ ତୁମ ପାଖରେ ଉପସ୍ଥିତ ଅଛି। ଦ୍ୱିତୀୟରେ କଣ କହିଲେ? ଚୈତ୍ୟ ସତ୍ତା ଗୋଟେ ଜିନିଷ ଅଛି ମୋରି ଭିତରେ ରହିଛି। ତୃତୀୟରେ କହୁଛନ୍ତି, ଆହୁରି ଗୋଟେ ଜିନିଷ କହୁଛନ୍ତି କଣ? This earth is a brute mechanic accident. ପୃଥିବୀଟା ତିଆରି ହେଇଥିଲା କେମିତି? ବିଗ୍ ବ୍ୟାଙ୍ଗ ଥିଓରି କି ଯାଆନ୍ତୁ, ଆପଣମାନେ ତ ସବୁ ପଢଉଛନ୍ତି, ପିଲାମାନଙ୍କୁ ପଢଉଛନ୍ତି। ବୁଲୁଥିଲେ ସେଟା କଣ, ସ୍ୱର କେନ୍ଦ୍ରରେ ସବୁ ବୁଲୁଥିଲେ, ଆକାଶରେ ବୁଲୁଥିଲେ, ତାଙ୍କ ଭିତରେ ପାଖାପାଖି ଆସିଲେ ବାଡି ବାଡି ହେଇକି ଭାଙ୍ଗିଗଲେ, ଭାଙ୍ଗିକରି ପୁଣି ଘୁରିଲା, ଛୋଟିଆ ଛୋଟିଆ ଜିନିଷ, ତା ଭିତରୁ ପୃଥିବୀ ହଉଛି ଗୋଟେ ଗ୍ରହ ବୋଲି। ଏଇଆ ନା ନାଇଁ? ଏଇ ତ ଥିଓରି ନା? ଶ୍ରୀ ଅରବିନ୍ଦ ବି ସେଇଆ କଥା ଲାଗୁଛି। ସୃଷ୍ଟି ତତ୍ତ୍ୱ ଅନେକ ଲେଖିଛନ୍ତି ଶ୍ରୀ ଅରବିନ୍ଦ, ତା ଭିତରେ ବିଭିନ୍ନ ଯୋଉ ତତ୍ତ୍ୱ, ଶ୍ରୀ ଅରବିନ୍ଦ ତା ଭିତରେ ଗୋଟେ ଲେଖିଲେ, "This earth is a brute mechanic accident", mechanically accidentally ତିଆରି ହେଇଛି। ତାପରେ କହୁଛନ୍ତି, "Net of death in which by chance we live." ଆପଣ କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ଆପଣଙ୍କ ପ୍ରିନ୍ସିପାଲ ଆପଣଙ୍କ ପଛରେ ଲଗେଇଛନ୍ତି, ସ୍ପାଇଂ କରୁଛନ୍ତି। ଆପଣ ଯିବେ କୁଆଡେ? କ୍ୟାମେରା ତ ଆପଣଙ୍କ ଆଡକୁ ହିଁ ବୁଲିଛି, ଯୁଆଡକୁ ଯାଆନ୍ତୁ। ମୁଣ୍ଡରେ ଗୋଟେ କ୍ୟାମେରା ଲଗେଇ ଦେଇଛନ୍ତି, ଗୋଡରେ ସାର୍ଟ କଲର ତଳେ ଗୋଟେ କ୍ୟାମେରା ଲାଗିଛି। ଆପଣ ଭାବୁଛନ୍ତି ମୁଁ ଏଠି ବସିଛି, ମିଟିଂ କରୁଛି, ଗୁପ୍ତ ମିଟିଂ କରୁଛନ୍ତି, ସିଏ ପା ସେଠି ବସିକି ଦେଖୁଛନ୍ତି, ଷ୍ଟ୍ରଙ୍ଗ ରୁମରେ ବସିକି ଦେଖୁଛନ୍ତି ଆପଣମାନେ କଣ କରୁଛନ୍ତି। A net of death, net ମାନେ କଣ? ଜାଲ। କାହାର ଜାଲ? ମୃତ୍ୟୁର ଜାଲ। In which by chance we live. ବଞ୍ଚିବା କଥା ନୁହଁ, ବାଇଚାନ୍ସ ଆମେ ବଞ୍ଚୁଛୁ, ତଥାପି ଗର୍ବ କରୁଛୁ, ଆମକୁ କେହି ଦେଖିପାରୁନାହାନ୍ତି। ବୁଝିପାରିଲେ ତ? ତେଣୁ ଏଇଭଳିଆ ଅବସ୍ଥା ଭିତରେ ଆସିକରି ବଞ୍ଚିଥିବା ମଣିଷମାନେ ଚିନ୍ତା କରି ଦେଖୁଛନ୍ତି, ଯୋଉ ସମୟରେ ଆପଣ ଆସିକରି ମାନେ ଚନ୍ଦ୍ରପୃଷ୍ଠରେ ଆସିକରି ପହଞ୍ଚିଲେଣି, so far the finest animal, ସେତିକି ବେଳେ ମଣିଷ କହୁଛନ୍ତି ମୁଁ ଖାଇବି କେମିତି, ବସିବି କେମିତି, ରହିବି କେମିତି? ଏଇ ଯୋଉ ହଉଛି ମାନେ ଏଇ ଚିନ୍ତାରେ କଳ୍ପନାରେ କରି କଣ ହଉଛି, ଏଇ କାୟାକଳ୍ପକୁ ନେଇକରି ବଞ୍ଚୁଛନ୍ତି। ଗୋଟେ ଛୋଟିଆ କାହାଣୀଟେ କହିବି, ଆପଣ ବୁଝିଯିବେ। ଗୋଟେ ଗାଁ ଦେଖିଛନ୍ତି ଆପଣ କହିବେ ମୁଁ ହେଲା। ଗୋଟେ ଗାଁରେ ଗୋଟେ ପାହାଡ ଘେରା ଗାଁ। ଲୋକଟି ଗୋଟିଏ ଗପ ଶୁଣିଦେଲେ ଆଉ ଆପଣ ଶୁଣନ୍ତୁ ନ ଶୁଣନ୍ତୁ ବୁଝିଦେବେ, ବୁଝିଲେ? ଗପରେ କିଛି ନାହିଁ, କିନ୍ତୁ ଶୁଣି ସାରିଲା ମାନେ ଆପଣ ବୁଝିଦେବେ ସେ କଣ ପ୍ରକୃତରେ ଜୀବନ ବୁଝିଦେବେ। ସେ ଯୋଉ ଜନ୍ମ ଆମେ ପ୍ରକୃତରେ ଦୈନନ୍ଦିନ ଜୀବନରେ କେମିତି କଣ କରିବା ଦରକାର, କାହିଁକି ଫେଲ କରୁଛି, ଗପଟା ଶୁଣିଦେଲା ପରେ ଆଉ କୋଶ୍ଚିନ୍ ଆପଣଙ୍କ ଭିତରେ ରହିବ, ନ ରହିବା ଉଚିତ। ଏ ଯୋଉ ସାଧନାର ପଥ ବୋଲିକରି କହୁଛୁ, 300 ଅଧ୍ୟାୟ ପଢିଲେନି। ଆଜି ଯୋଉ ଆମେ ଆରମ୍ଭ କରୁଛୁ, 300 ଅଧ୍ୟାୟ ବର୍ତ୍ତମାନ ଗଲାଣି ସାଧନାର ପଥ ଚାଲି 300 ଅଧ୍ୟାୟ ହେଲା। ଗୋଟେ ଗାଁରେ ପାହାଡ ଜଙ୍ଗଲ ଘେରା ଗାଁ, ସେଥିରେ ଜଣେ ବୃଦ୍ଧ ଥାଏ। ବୃଦ୍ଧ କହିଲେ ଆମେ କଣ ବୁଝୁ? ମା କହୁଛନ୍ତି 80 ବର୍ଷର ଯୁବକ ଦେଖିଛି, 20 ବର୍ଷର ବୃଦ୍ଧ ଦେଖିଛି। ବୁଝିପାରୁଛନ୍ତି? ଆପଣଙ୍କୁ ବୁଝେଇବାକୁ ପଡିବ। ଏଠି ଯୋଉମାନେ ବସିଛନ୍ତି, 80 ବର୍ଷର ଯୁବକ କଣ, 20 ବର୍ଷର ବୃଦ୍ଧ କଣ, ତାକୁ ବୁଝିବାରେ କିଛି ଅସୁବିଧା ନାହିଁ। ଏ ଯାହା ହଉ, ସେଠୁ ମୁଁ ସାଡକୁ ଯାଉନି, ମୁଁ ଆଗକୁ ଯାଉଛି, କାରଣ ଟିକେ ନୂଆ ଜିନିଷ ପଢିବା। ଆଗକୁ ସବୁ ସାରିକି ଟିକେ ଟିକେ ନୂଆ ଜିନିଷ ପଢିବା। ସେଠୁ ସେ କଣ କରିଛି, ଘର ଭିତରେ ଥାଏ ହେଲା, ସେ ମାନେ ଆକ୍ଚୁଆଲି ତାକୁ ବୟସ୍କ ଲୋକ। ହଠାତ୍ ଗୋଟେ ଜଙ୍ଗଲରେ ବୁଲୁ, ଗାଁରେ ବୁଲୁ ବୁଲୁ ତା ଭିତରେ ଲାଗିଲା ଗତାନୁଗତିକତା ତାକୁ ଭଲ ଲାଗିଲା ନା। ଗତାନୁଗତିକତା କଣ ବୁଝୁଛ ତ? ଯୋଉ ହସୁନୁ ଟିକେ। ହଁ, ତେଣୁ ଗତାନୁଗତିକତା ଭଲ ଲାଗିଲା ନାହିଁ। ସେ ଖାଇବା ମାନେ ଖାଇବି ପିଇବି ରହିବି, ଏସବୁ ଯୋଉ ଜୀବନ, ସନ୍ଧ୍ୟାବେଳ ହବ, ସକାଳୁ ଯିବି ବୁଲାବୁଲି କରିକି ଆସିବି, ପୁଣି ଆସିବି ସନ୍ଧ୍ୟାବେଳେ ଖାଇ ଟିକେ 2 ଘଣ୍ଟା ଶୋଇପଡ଼ିବି, ତାପରେ ତାସ ଖେଳିବି, ରାତିରେ ଖାଇଦେଇକି ଶୋଇପଡ଼ିବି, ପୁଣି ସକାଳୁ ଉଠିବି, ମାନେ ହଉଛନ୍ତି ରାଉଣ୍ଡ ଅଫ୍ ଲାଇଫ, ମାନେ କିଛି ନୂତନତ୍ୱ ନାହିଁ, ଭଲ ଲାଗୁଛି। ଯଦି ଭଲ ଲାଗୁନି ତାହେଲେ କଣ କରିବାକୁ ପଡିବ? ଛାଡ଼ି ଦେଇକି ପଳେଇବି। କୋଉଠିକି ଯିବି? ଆମେ ସବୁ ଯେମିତି କରୁଛନ୍ତି ଏକା କଥା, ସିଏ ଯାହା କରୁଛନ୍ତି ଆମେ ସେଇଆ କରୁ। କେବଳ କଣ ଜାଣିଛନ୍ତି ନା, ଟିକେ ଖାଲି ନାଁଟା ବଦଳେଇକରି କରୁଛୁ। ଓଲ୍ଡ ୱାଇନ୍ ନ୍ୟୁ ବଟଲ, ଆମେ କିଛି କରିନୁ, ବୁଝିପାରୁଛନ୍ତି? ସିଏ ଯାହା କରୁଥିଲେ ଆଜି ମୁନି ଋଷି ସବୁ କରିଥିଲେ, ଆମେ ସେଇଆ କରୁଛୁ। ପ୍ରଥମ ପ୍ରଥମେ ଆଉ କିଛି ଦରକାର ନାହିଁ, ସବୁ ମୋର କିଛି ନାହିଁ, ମୁଁ ଛାଡ଼ିବି। କିଛି ସମୟ ପରେ ଯାଇକରି ପହଞ୍ଚିବେ, ଆଉ କଣ କରିବା, ଖାଇବି କଣ, କିଛି ତ ନାହିଁ। ଜଙ୍ଗ ମାନେ କୋଉଠି ନଈ ପାଖରେ ଯାଇକରି ଗୋଟେ କୁଟୀର କରିଦେବି, ଖାଇବି କଣ?
ଗାଈଟା ରଖିବି, ତାକୁ ପାଳିବ କିଏ? ସେ ସ୍ତ୍ରୀ ଲୋକଟି ଗୋଟେ ରଖିଦବା। ସ୍ତ୍ରୀ ଲୋକଟା ଯେତେବେଳେ ଆସିକି ରହିଲା, ତାପରେ କଣ କରିବ? ଆସେ କାଲି କେମିତି କହିବ, କଣ କରିବ? ତ ଦରମା ବାହା ହେଇଯିବି, ବାହା ହେଲା ପରେ ପିଲା ଛୁଆ ହେଲେ, ଆରେ ଏଇଠି ସେଇ ଜିନିଷ ହଉଥିଲା, ସେଠିକି ଯାଇକି ସେଇ ଜିନିଷ ହେଇଛି, କିଛି କେବଳ ଓଲ୍ଡ ୱାଇନ୍ ନ୍ୟୁ ବଟଲ ଖାଲି ବଦଲେଇଛି। ସେଠୁ ଏ ଲୋକଟି କଣ କଲା? କହିଲା ଆଉ ଏ ଜୀବନ ମତେ ଭଲ ଲାଗୁନି। ନାଚୁରାଲି ବହୁତ ସମୟ ଆପଣଙ୍କୁ ମଧ୍ୟ ଲାଗୁଥିବ, ବହୁତ ସମୟ ଏକୁଟିଆ ଯେତେବେଳେ ଭାବିଦେବେ ଜୀବନର ଲକ୍ଷ୍ୟ କଣ, ପଢିବି, ଚାକିରି କରିବି, ବାହା ହେବି, ଘର ସଂସାର କରିବି, ତାପରେ ପିଲା ଛୁଆ ହେଇଯିବ, ଇଏ ସରିଗଲା ପରେ ତାପରେ ଭାବିବେ what next. ସାଧାରଣ ଲୋକ ମାନେ ଯୋଉମାନେ ସବୁ ମୋ ସାଙ୍ଗରେ ଅଛନ୍ତି ସେମାନେ ପଚାରୁଛନ୍ତି କଣ ନା ଆମେ ମରିଗଲୁ ନା, କାହିଁକି ମରିଗଲେଣି? ତାକୁ ସେମାନେ ମରିବା କଥା କୁହନ୍ତି, ଆଉ କିଛି କରୁନାହୁଁ। କରୁନୁ ମାନେ କଣ ହଉଛି ନା ପିଲା ଛୁଆ ତ ହେଇଗଲେ, ସେମାନେ ପଢିଲେଣି, ଯେତେବେଳେ ଛୋଟିଆ ଛୋଟିଆ ଥିଲା କାଟିବାକୁ ପଡୁଥିଲା, ସେ ତ ସ୍କୁଲ ଗଲେଣି, ତ କଲେଜ ଗଲେଣି, ମୁଁ ସେଥିରେ କଣ ବୁଝିବାର ଅଛି? ତା ମାନେ ମରିଗଲେଣି। When somebody stops aspiring, he begins to die. ଯୋଉଦିନ ଆସ୍ପୃହା କରିବା ବନ୍ଦ କରିବ ସେଦିନ ମରିବା ଆରମ୍ଭ ହବ। ବାର୍ଥ, ଗ୍ରୋଥ, ସପ୍ରେସନ, ଡିକେ, ଡେଥ୍, ତଳକୁ ଖସିବା ଆରମ୍ଭ କରିବେ, ମରିବେ। ତେଣୁ ସେଠି ସେ ବର୍ତ୍ତମାନ ତାକୁ କହୁଛନ୍ତି ଯେ କଣ କରିବାକୁ ପଡିବ, ଯାହାକୁ ସେ କହୁଛନ୍ତି, କହିଲେ ଇଏ ଲୋକ କହିଲା ମୁଁ ଚାଲିଯିବି କୋଉଠିକି, ଆଉ ଏଠି ମତେ ଭଲ ଲାଗୁନି, ମୁଁ ସେ ଯିବି ସେ ଯୋଉ ପାହାଡ଼ରେ ଗୋଟେ ନାହିଁ, ତା ଭିତରେ ଗୋଟେ ଗୁମ୍ଫା ଅଛି, କାହିଁକିନା ସେ ଜାଣିଛି, ଗାଁ ଲୋକ ଜାଣିଛି, ମୁଁ ସେଇଠିକି ଚାଲି ଯାଉଛି, ଚାଲି ଯାଇକି ତପସ୍ୟା କରିବି। ଆଉ କହିବା ତ ଛାଡ଼ିଦେଲା, ଚାଲିଗଲା। ଯୋଉଟାକି ଆମେ କରୁ, ନର୍ମାଲି ଆମେ କରୁ। କାହିଁ କହିଲେ ଇଏ କଣ ହବ, ଏଥିରୁ କଣ କଣ ମିଳିବ, ଚାଲ ଛାଡ଼ିଦେବା, ପଳେଇବା, ପଣ୍ଡିଚେରୀ ପଳେଇବା। କିଛି ଦିନ ଗଲା ପରେ ଡାଇନିଂ 6 ମାସ ଖଣ୍ଡ ପରେ ଡାଇନିଂ ଯେତେବେଳେ ଖାଲି ହେଇଯିବ, ରୁମଟା ମିଳିଗଲା, ସେଠୁ ରୋଗ ବାହାରିବା, ବୁଝିପାରୁଛନ୍ତି? ଆଚ୍ଛା, ସେ ସବୁ କଣ ଛାଡ଼ି ଦେଇ ଚାଲିଗଲା, ତାର ବି ମଧ୍ୟ ସେଇଆ ହେଲା। 2-3 ଦିନ ଖଣ୍ଡ ସାଧନା କରିବ ବୋଲିକିରି 2-3 ଦିନ ଖଣ୍ଡ ବୁଲିଲା, ସାଧନା କରିବା ପାଇଁ 2-4 ଦିନ ଖଣ୍ଡ ବୁଲିଲା, ଜୋର ବୁଲାବୁଲି କଲା। ତାପରେ ସେଠୁ ତା ମୁଣ୍ଡକୁ ଆସିଲା, ମୁଁ ଖାଇବି କଣ, ବଞ୍ଚିବି କେମିତି? ଆକ୍ଚୁଆଲି ଖାଦ୍ୟଟା ବି ଦରକାର ନା, ରୁଟି କପଡ଼ା ମକାନ ଗୋଟେ ଦରକାର ଅଛି। ସେଠୁ ତା ଭିତରେ ଗୋଟେ ଭଲ ଜିନିଷ ତା ମୁଣ୍ଡକୁ ଆସିଲା। କହିଲା କଣ କହିଲେ, ଗାଁରେ ତ ମୁଁ ରହିଛି, ଗାଁ ଲୋକ ସମସ୍ତେ ଚିହ୍ନା, ଆଉ ସମସ୍ତେ ବି ଜାଣି ଜାଣି କଣ କହିଲେ ମୁଁ ଆସିକି ସାଧନା କରୁଛି, ତେଣୁ ଚାନ୍ଦା ଦେବାରେ କିଛି ଅସୁବିଧା ନାହିଁ। କହିଲା ମୁଁ ସେଠୁ ଗଲା, ଗାଁରେ ଯାଇକି ଚାନ୍ଦା ଫାନ୍ଦା ମାଗିଲା, ତ ଭିକା ଫିକା କଲା, ସେଥିରୁ ଯାହା ମିଳିଲା 3-4 ଦିନ ଖଣ୍ଡ ଚଳିଗଲା। 2-3 ଦିନ ଉପାସ ରହିଗଲା, 2-3 ଦିନ ମାନେ 3ଟା ମିଲ୍ ଖାଇଲେ ନ ଖାଇ ଯଦି ଗୋଟେ 2ଟା ମିଲ୍ ଖାଇବ, 3-4 ଦିନ ଚାଲିବ, 6-7 ଦିନ ପୁଣି ଥରେ ଯିବ ମାଗିବ, ଚାଲିବ। କିଛି ଦିନ ଗଲା ପରେ ସେଠୁ ଭାବିଲା, ସେ ଲୋକଟା ଭାବିଲା ଯେ ୟା ଭିତରେ ବି କଣ ନୂତନତ୍ୱ ଅଛି। ସେଠି ବସିଥିଲି କାହା ପାରାସାଇଟ୍, ସେଠି ମଧ୍ୟ କାହା ଉପରେ ନିର୍ଭର କରି ଖାଉଥିଲି, ଏଠି ମଧ୍ୟ ମୁଁ ଯାଉଛି ଭିକ୍ଷା ନେଇକରି ଖାଉଛି। ଏମିତି ବସି ଭାବୁଛି। ତାପରେ କଣ ବୋଲିକି ଚିନ୍ତା କରୁ କରୁ ଦିନେ ତାର କଣ ନିଦ ହେଇଯାଇଛି, ମାନେ ଶୋଇପଡୁଛି। ସକାଳୁ ସକାଳୁ କୋଉଠି ଶୋଇଛି ସେ? ଗୁମ୍ଫା ଭିତରେ ଶୋଇଛି। ହଠାତ୍ ଦେଖୁଛି ଗୋଟେ ସିଂହ ଗର୍ଜନ କରି ସକାଳୁ ସକାଳୁ ସେ ଏଇଠୁ ଆପଣଙ୍କର କ୍ଲାଇମାକ୍ସ ଆସିଲା, ବୁଝିପାରୁଛନ୍ତି? ଏଇଠୁ କ୍ଲାଇମାକ୍ସ ଆରମ୍ଭ ହେଲା। ଗୋଟେ ସିଂହଟା ସକାଳୁ ସକାଳୁ ଗର୍ଜନ କରି ଆସୁଛି କୋଉଠିକି? ଗୁମ୍ଫା ପାଖକୁ ଆସୁଛି। ଡରିଗଲା। ସିଂହ ଆସିଲା ମାନେ କଣ ହବ? ଯୋଉ ପଳାୟତି ସ ଜୀବତି, ଯୋ ଜୀବତି ସ ଧାବତି। ପଳେଇବା ଉଚିତ, ଆଖେ ଆପେ ବଞ୍ଚିଲେ ବାପାର ନା ଦୌଡ଼ିବ, ଯିବ କୁଆଡେ? ଯଦି ବାହାରକୁ ଯାଉଥିବ, ସିଂହ ମଣିଷର ଗନ୍ଧ ପାଇକି ତାକୁ ମାରିଦବ ସାଙ୍ଗେ ସାଙ୍ଗେ। ଦୌଡ଼ିଲା ମାନେ କୋଉଠି? ପାହାଡ ଉପରକୁ, ରାସ୍ତା ଜାଣିଛି, ପାହାଡ ଉପରକୁ ପଳେଇଲା। ତାପରେ ଭାବିଲା it is not safe, କାହିଁକିନା ସିଂହ ଏଠିକି ଆସି ମତେ ଧରିନବ। ପାଖ ଦେଖିଲା ଗୋଟେ ବିରାଟ ପାହାଡ, ମାନେ ଗଛଟା ଉଠିଛି, ଗଛକୁ ଚଢିଗଲା, ଡାଳ ଉପରେ ବସିଗଲା। କାରଣ ଆଉ ସିଂହ ଧରିପାରିବ ନାହିଁ। ତାପରେ ସେଠି ବସି ତା ମୁଣ୍ଡକୁ ଆସି ଉଠିଲା, ଏଇ ପ୍ରୋବ୍ଲେମଟା ଏଇଠୁ ଆରମ୍ଭ ହଉଛି, ପ୍ରୋବ୍ଲେମ ଯୋଉ ସମସ୍ୟା ଜୀବନରେ ଆରମ୍ଭ ହଉଛି ଏଇ। ସେ ପଚାରିଲା, କୌଣସି ଦିନ ଗୋଟେ ସିଂହଟାଏ ସିଏ କେବେ ଆସେ ନା, ଆଜି କାହିଁ ସେ ଗୁମ୍ଫା ଭିତରକୁ ପଶିଲା? ତା ପଛରେ ତ ଗୋଟେ ରହସ୍ୟ ଥିବ। ଯୋଉ ଜୀବନର ମାୟା ବୋଲିକିରି, ଇଲ୍ୟୁଜନ ବୋଲିକିରି ଶବ୍ଦ ଶୁଣିଥିବେ। ଆରାମରେ ଜୀବନଟା ଚାଲିଥିଲା, ବର୍ତ୍ତମାନ ତା ଭିତରକୁ ଧୀରେ ଧୀରେ ମାୟାଟା ଧସେଇକିରି ପଶିଲା। ବର୍ତ୍ତମାନ ଦେଖିଲା ଆଉ ତ ମାନେ କଣ ଯେମିତି କହିଲେ ନା, 6 ମାସ ପରେ ଡାଇନିଂ ଖାଲି ହେଇଗଲା, ମାନେ ଫ୍ରି ହେଇଗଲା, ଘରଟା ମିଳିଗଲା, ଆଉ ଯୋଉ ତାପରେ ବାହାରିବ ମାଙ୍କଡ଼ା ବି ବାହାରିବା ଆରମ୍ଭ ହେଲା। ତ ସେ ଲୋକଟା ସେଠି ବସିକିରି ସେଠି ଭାବୁଛି ଯେ ଦେଖିବା ଆଉ ତ ମୋର ସିଂହ କିଛି କରିବେ, ସିଂହ କିଛି କରିବେନି, ଏତେ ଉଞ୍ଚା ଉଠିଲା ମୋର କିଛି କରିପାରିବନି। ସିଂହଟା କାହିଁକି ଆସିଲା ମୁଁ ଟିକେ ଖୋଜିବି। ଭଲ ଲାଗୁଛି ତ ଝିଅ? ଗୀତ ଶୁଣୁଛୁ ନା ଗପ ଶୁଣୁଛୁ ତ? ଶୁଣୁ ଶୁଣୁ, ହସ, ହସିଲେ ଗଲା, ତୁ ହସିଲେ ଆମର ଖୁସି, ତୋ ଖୁସିରେ ଆମ ଖୁସି। ଆଚ୍ଛା, ସେଠୁ ସେ କଣ କଲା, ଦେଖିଲା ବେଳକୁ କଣ ହେଇଛି ଜାଣିଛନ୍ତି? ସିଂହଟା ସଦ୍ୟ ସଦ୍ୟ ଗୋଟା ପଶୁକୁ ମାରିଛି, ତା ରକ୍ତ ବହୁଛି, ତା ମାଂସ ପଡିଆଟାକୁ ଦାନ୍ତରେ ଚିପିକି ସେଠୁ ଆସି ଗର୍ଜନ କରି ତା ଭିତରେ ପଶୁଛି। ଆଉ ସେଇଠି ବସିକିରି ଭାବିଲା, ସିଂହଟା ଯଦି ଗୋଟେ ପଶୁକୁ ସଦ୍ୟ ସଦ୍ୟ ସାଙ୍ଗେ ସାଙ୍ଗେ ମାରିଛି, ତ ମାରିକି ସେଠି ଖାଇ ଦେଇପାରିଥାନ୍ତା, ୟା ଭିତରୁ କାହିଁକି ନେଇକି ଆସିଛି? ସିଂହ କୋଉଠି ମାନେ ଘୋଡ଼ା କାଟେଗା ଘାସ ତ ଖାଏଗା କ୍ୟା? ସିଂହ ସେଠି ମାରିଲା, ତାକୁ ବୋହି ବୋହି ୟା ଭିତରକୁ ଆଣିବା ଭିତରେ କଣ ରହସ୍ୟ? ତଥାପି ଦେଖିବା କଣ ହଉଛି, ପ୍ରକୃତିରେ ଆସିବାର ଉଦ୍ଦେଶ୍ୟଟା କଣ ତାକୁ ଖୋଜି ଦେଖିଲା ବେଳକୁ ସିଂହ ଯେତେବେଳେ ଆସିଲା, ସେ କୋଉଠି ପଶିଲା? ସିଧା ମାନେ ଗୁମ୍ଫା ଭିତରକୁ ପଶିଲା। ସେପଟରେ କଣ ହେଇଛି ଜାଣିଛନ୍ତି ନା? ସସ୍ପେନ୍ସ ତ କାହାଣୀଟା ଶୁଣିବେ କେମିତି? ସେପଟରୁ ଗୋଟା କଣ କରୁଛି, ଶୃଗାଳଟେ ତା ପାଖକୁ ଆସିଲା। ସିଂହ ଶୃଗାଳ କେବେ ଏକାଠି ଦେଖା ସାକ୍ଷାତ ହୁଅନ୍ତି?
ଶୃଗାଳର ଗୋଟେ ମାନେ ଲୁପହୋଲ ଥିଲା, ତାର ଯୋଉ ଆଗ ଗୋଡ ଦିଟା ନୁହେଁ, ତା ଚାରିଟା ଗୋଡ ନୁହେଁ, ତେଣୁ ଆଗ ଯୋଉ ଦିଟା ଗୋଡ ନା, ଆଗ ଦିଟା ଗୋଡ ନାହିଁ ମାନେ ସେ ଶିକାର କରିପାରୁଥିବ, ଯାଇପାରୁ। ଆଚ୍ଛା, ତାହେଲେ ମଲା ଭଳିଆ ହେଇକି ପଡିଥିବ, ଦୁର୍ବଳ ହବ ନା, ପୁରା ସୁନ୍ଦରିଆ ହେଇଛି, ଚିକିଣିଆ, ପୁରା ଡଉଲ ଡଉଲ। ୟାକୁ ଯେମିତି ଦେଖିଦେଲା, ମୁଣ୍ଡରେ କହିଲା, ଆରେ ଗୋଡ ନଥିବା, ଆଗ ଗୋଡ ନଥିବା ଶୃଗାଳଟା କଣ ଖାଉଛି, କେମିତି ଖାଉଛି, କେମିତି ଶିକାର କରୁଛି, ଲୋକଟା ଏମିତି ସୁନ୍ଦରିଆ କେମିତି କଣ? ଦେଖିଲା। ତେଣୁ ସିଂହ ଆସି ପହଞ୍ଚିଲା, ତା ପାଟିରେ କଣ ଅଛି? ମାଂସଟା। ଶୃଗାଳ ତା ଆଡକୁ ଆସୁଛି, ତାର ଖାଦ୍ୟ ଦରକାର, ଇଏ ଖାଦ୍ୟ ନେଇକି ଦୁଇ ଜଣ ଆସିଲେ, ହସା ହସି ହେଲେ। ସିଂହଟା ସେ ମାଂସ ପଡ଼ିଆଟାକୁ ପକେଇଦେଲା, ଚାଲିଗଲା। ବନ୍ ଭଏସ ବାଇ ବାଇ କହିଲା, ଚାଲିଗଲା। ତାକୁ ବସି ଖାଇଲା କିଏ? ଶୃଗାଳ ବସି ଖାଇଲା। ସେଇଠୁ ତା ମୁଣ୍ଡକୁ ପଶିଲା। ଆଉ ସାଧନା ଘରେ ଥିଲା, ଦ୍ୱିତୀୟ ବାହାରେ କଣ ହେଲା? ସାଧନା କରିବାକୁ ଆସିଲା ଖାଦ୍ୟ ପାଇଁ ପୁଣି ଜଙ୍ଗଲକୁ। ସେଥିପାଇଁ କହୁନାହାନ୍ତି, ଥରେ ଚାଲିଗଲେ ପଛକୁ ମତେ ଅନେକ ସମୟରେ ଲୋକ ପଚାରନ୍ତି, ଆଜ୍ଞା ଇଏ ଯୋଗ ମାନେ ସ୍ପେଶାଲିଟି କଣ? ନା କଣ, କେବେ ପଛକୁ ବୁଲି ଚାହିଁବେ। ବୁଝିପାରୁଛନ୍ତି? ଅନେକ ଲୋକ 300 ଏପିସୋଡ ଆମେ କରିସାରିଲୁଣି। ଆପଣ ଯୋଉ କୋଶ୍ଚିନ୍ ପଚାରୁଛନ୍ତି ତାର 300 ଏପିସୋଡ ଆମେ କରିସାରିଲୁଣି। ତେଣୁ ସେ ପଚାରିଲେ କଣ ନାଇଁ, ଯୋଗ ପଛକୁ ବୁଲିକରି ଚାହିଁବ ନାହିଁ, ବୁଝିଲେ ନା? ଯଦି ପଛକୁ ବୁଲି ଚାହିଁବ ତାହେଲେ ରହିଯିବ। ତେଣୁ ସେ ତାର କଣ କଲା, ଗାଁ ସହିତ ପୁଣି ସମ୍ପର୍କ, ମାୟା ପଶିଲା କେମିତି? ଶୃଗାଳ ତ ମାଂସ ଭିତରେ ଦେଇ ମାୟା ପଶିଲା। ସେତେବେଳେ ସେ ବସିକି ଲୋକଟା ଯଦି ସେଇଠି ରହିଯାଇଥାନ୍ତା କିଛି ନାହିଁ, ସେ ତ ବାବାଟା ଚାଲିଗଲା, ଶୃଗାଳ ତାର ଖାଇକି ଚାଲିଗଲା, ମୋ ବାପାର କଣ ଗଲା? ଇଏ ଜଣେ ଦେଇଗଲା, ଆଉ ଜଣେ ଦେଇ ଖାଇଗଲା, ତ ମୋର କିଛି ପ୍ରୋବ୍ଲେମ ଅଛି? ତେଣୁ ସେ ବସିକି ଭାବିଲା, ତ ଜୀବନର ପ୍ରୋବ୍ଲେମଟା ଏଇଠି ଆରମ୍ଭ ହଉଛି। ଗୋଡ ନଥିବା ଶୃଗାଳଟାକୁ ତାର ଶିରଶତ୍ରୁ କିଏ? ସେ ସିଂହ ଯଦି ମାଂସ ଦେଇକି ବଞ୍ଚେଇକରି ଡଉଲ ଡଉଲ କରିଦେଇପାରେ, ମୁଁ ଯଦି ଆଦୌ ସାଧନା ନ କରେ, ମୁଁ ଯଦି ଭିକ୍ଷା ନ ମାଗେ, ଭଗବାନ କଣ ଆଣିକି ମତେ ଦେଇଦେଇଥିବେ? Come to the point. ପ୍ରଶ୍ନର ଉତ୍ତର କିଛି କିଛି ପାଉଛନ୍ତି ତ? ସିଂହ ଗୋଡ ପାଦ ନଥିବା ଶୃଗାଳକୁ ତାର ଚିରଶତ୍ରୁ ତଥା ଖାଦକ, ଇଏ ହଉଛି ଖାଦ୍ୟ, ସିଏ ହଉଛି ଖାଦକ, ସିଂହ ଯଦି ସଦ୍ୟ କଟା ମାଂସ, ବାସି ବି ନାହିଁ, ସଦ୍ୟ କଟା ମାଂସ ଆଣିକିରି ତାକୁ ଯଦି ଦେଇ ଦେଇକିରି ଚାଲି ଯାଇପାରେ ଏବଂ ଏତେ ଡଉଲ ଡଉଲ ସୁନ୍ଦର କରିଦେଇପାରେ, ମୁଁ ଯଦି କାମ ନ କରିବି, ମୁଁ ଯଦି ଭିକ୍ଷା ନ କରିବି, ମୁଁ ଯଦି ସାଧନା ନ କରିବି, ମୁଁ ଯଦି ଶୋଇ ରହିବି, ଭଗବାନ କଣ ମୋ ପାଇଁ? ବୁଝିପାରୁଛନ୍ତି? ବୁଝିଲେ ନା ନାହିଁ? ନା ଆଉ ବୁଝିବାକୁ ପଡୁଛି? ସେଠୁ କଣ କଲା? ରହିଗଲା। ବୁଝିଲେ ନା? ଉଦ୍ୟମେନ ହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥୈ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା। ଯଦି କାମ ନ କରିବେ କେହି ବି ଖାଇବା ପାଇଁ ଦେବେ। ସିଂହ କହିବ ମୁଁ ଏ ଜଙ୍ଗଲର ରାଜା, ସବୁ ଯାକ ଶୃଗାଳ ଆସିକରି ଗୋଟାଏ ଗୋଟାଏ ମୋ ପାଖରେ ବସିବେ, ହବ ସମ୍ଭବ? ଉଦ୍ୟମ କରିବାକୁ ପଡିବ। ଇଏ ଲୋକଟା କଣ କରୁଥିଲା? ଘରେ ଥିଲା, ସାଧନା କରୁଥିଲା। ବର୍ତ୍ତମାନ ନା ଘର ଅଛି, ନା ସାଧନା ଅଛି, ନା ଭିକ୍ଷା ମାଗିବା ଅଛି, ପଡିଗଲା। କାହିଁକି ନା ଭଗବାନ ଟିକେ ଖାଇବାକୁ ପ୍ରାକ୍ଟିକାଲି ହବ କଣ? ଭଗବାନ ଦେବେ, all sincere prayers are granted, each one is answer, ଭଗବାନ ଦେବେ ଆଣିକି। କିନ୍ତୁ ଯଦି ଭଗବାନ ଦେଇଥାନ୍ତେ ତାହେଲେ ମୁଁ ଆପଣଙ୍କୁ କାହିଁ ଏ ଷ୍ଟୋରି କାହିଁ କହିଥାନ୍ତି? ସେଟା ଯଦି ନ ଖାଇ ପାରିଲା, ଏକ ତ ହଉଛି ବୃଦ୍ଧ ପଡିଯାଇଛି, ଖାଇବାକୁ ପାଇଲା ନା, ତାପରେ ତାର ଅବସ୍ଥା କଣ ହେଇଥିବ? 2 ଦିନ 3 ଦିନ ଗଲା ପରେ ତାର ଅବସ୍ଥା କଣ ହେଇଥିବ? ଦୁର୍ବଳ ସିନା ପଡିଗଲା, ଦୁର୍ବଳରୁ ତେଲି ହଉଥିଲା, କଣ ପଡିଗଲା। ଆଚ୍ଛା, ପଡିଗଲା ପରେ ବର୍ତ୍ତମାନ ଯିଏ ମାଗି ଖାଇଲେଣି ଆଉ ସେ ମାଗି ଖାଇବେନି, ଦେଖିଲେ ଆଉ ସେ ଯିବାର ନାହିଁ, କାରଣ ତା ଭିତରେ ମୁଣ୍ଡରେ ପଶିଛି ସିଂହକୁ ଶୃଗାଳକୁ ସିଂହ ଦେଇଛି ମାନେ ଭଗବାନ ମତେ ଆଣିକିରି ଅହଙ୍କାର। ଏଇ ତ ଅହଙ୍କାରକୁ ଧରିକି ବସିଥିବ ଆଉ କଣ? ସାତ୍ବିକ ଅହଙ୍କାର, ତାମସିକ ଅହଙ୍କାର, ରାଜସିକ ଅହଙ୍କାର, ଆଉ କଣ? ରାଜସିକ ଅହଙ୍କାର ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦେ। ସାତ୍ବିକ ତାମସିକ ଅହଙ୍କାର କଣ ମୁଁ ମୋ ଦ୍ୱାରା କିଛି ନାହିଁ, ମୁଁ ଗରିବ ଲୋକ, ଦୁନିଆରେ ସବୁଠାରୁ ଦୁଃଖୀ ରଙ୍କି ମୋ ଠାରୁ କେହି ନାହିଁ। ସାତ୍ବିକ ଅହଙ୍କାର କଣ ଜାଣିଛନ୍ତି ନା? ଗେରୁଆ ପିନ୍ଧିବି, ଅଲଗା ବସିବି, ଖାଇବାକୁ ମୋର ଏଇଆ ଏଇଆ ଦରକାର। ଆରେ ଇଏ ସଜନା ଛୁଇଁ କିଲୋ 200 ଟଙ୍କା, ଚିକେନ ଦାମ 180 ଟଙ୍କା, ତ ଖାଇଲୁ ନ ଖାଇଲୁ ମୋର କଣ ପ୍ରୋବ୍ଲେମ ଅଛି? ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ। ବାଇଗଣକୁ ଆପଣ ଘାସ ଯାହା ବାଇଗଣ, ଆଉ ସମୟ ଚାଲିଗଲାଣି, ଆପଣ କାର୍ତ୍ତିକ ମାସ ଟପିଲେ। ବାଇଗଣ କିଲୋ 100 ଟଙ୍କା, ବୁଝିଲେ? ଟମାଟୋ କିଲୋ 100 ଟଙ୍କା। ସେତେବେଳକୁ ଆପଣ 100 ଟଙ୍କା ବୋଲିକିରି ବାଇଗଣଟା କଣ ଆଉ ହେଇଗଲା ଆପଣଙ୍କର କଣ ବନ୍ଦ ହେଇଗଲା ନା କଣ ହେଇଗଲା? ଆଚ୍ଛା, ତାକୁ ସେଠୁ ଲୋକଟା ଯେତେବେଳେ ପଡିଛି, ଆଉ ତ କରିବି ମୁଁ କଣ କରିବି ନା ଗେରୁଆ ପିନ୍ଧିବି, ବୁଝିଲେ ନା? ମୋ ପାଇଁ କଣ ଆଣିକିରି ପହଞ୍ଚିବ ନା ଛେଳି କ୍ଷୀର ଇଏ ଆଉ ଯୋଉଟା କି ପୃଥିବୀରେ ମିଳୁନାହିଁ, ଏମିତି ବରଂ ଖାଇଦିଏ, 2 ପ୍ଲେଟ ମାଂସ ଆଣି ଦେଇଦଉଛି, 200 ଟଙ୍କା ଗଲା ଗଲା ମୋର। ତୋ ପାଇଁ ମୁଁ କୋଉଠି 50 କିଲୋମିଟର ଗାଡି ଚଲେଇକି ଯିବି, କୋଉଠି ଛେଳି ଆସି ପହଞ୍ଚିବି। ଏ ହଉଛି କଣ ସାତ୍ବିକ ଅହଙ୍କାର। ଏଇ ପୋଷାକ, ଏଇ ଭଳିଆ, ମୋ ପାଖରେ କେହି ବସିବେନି, ମୁଁ ହଉଛି ଏକା, ମୁଁ ଏକୁଟିଆ ଭାଷଣ ଦେବି, ଅନ୍ୟ କେହି ଭାଷଣ ଦେବେନି। ଇଏ ହଉଛି ସାତ୍ବିକ ଅହଙ୍କାର। ତାକୁ ଜଣା ପଡେ ନା, ସେଇ ହିଁ ପ୍ରଥମତଃ ମାନେ ଜୀବନ ଯଦି ତଳିତଳାନ୍ତ କରେ ସେଇ। ଆଚ୍ଛା, ତିନି ପ୍ରକାର ଅହଙ୍କାର। ଇଏ ଆଉ ଗଲାନି, ଧୀରେ ଧୀରେ କଣ ହେଇଥିବ, ଦୁର୍ବଳ ଠେଲି ହେବ, ମରିବା ସମୟ ହେଇଗଲା, ଜାଣିଲା there is no other go, ଆଉ କିଛି ରାସ୍ତା ନାହିଁ, ମରିବି। ଏଇ କଥା ଭାବିକିରି ଜୀବନରେ ବସିକିରି ଦିନେ ଭାବୁଛି, ମୋ ଜୀବନରେ ତ୍ରୁଟି କୋଉଠି ରହିଗଲା, ଭୁଲ କୋଉଠି ରହିଗଲା। ଘରେ ଥିଲି ଗୋଟେ ପ୍ରକାର ଥିଲି, ଏଠିକି ଆସିଲି, ସାଧନା କରି ଭିକା ଫିକା ମାଗିକିରି ଖାଇଲି, କିଛି ସେଥିରେ ପ୍ରୋବ୍ଲେମ ନଥିଲା। ତାପରେ ଏମିତି ଆସିକିରି ବର୍ତ୍ତମାନ ଭଗବାନ ମତେ ଆଣି ଦଉନାହାନ୍ତି, ଭଗବାନଙ୍କ ମୋର ପ୍ରୋବ୍ଲେମଟା କୋଉଠି ରହିଗଲା? ଏଇ କଥା ବସିକି ସକାଳୁ ସକାଳୁ ଦିନେ ଭାବିଛି, ସେ ଦେଖୁଛି ସେଇ ବାଟେ ଦେଇ ଗୋଟେ ସାଧୁ ଯାଉଛନ୍ତି, ଇଏ ଆଉ ଉଠିକିରି ଦୌଡ଼ିବା ଅବସ୍ଥାରେ ନାହିଁ, ଘୁଷୁରି ଘୁଷୁରି ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ପହଞ୍ଚିଗଲା। ପହଞ୍ଚି ଯାଇକି ତାକୁ ସାଧୁ କହିଲା, ସାଧୁ ବାବା ଟିକେ ରହିବ। ସାଧୁ ମାନେ କଣ? ଯିଏ ଗେରୁଆ ବସ୍ତ୍ର ପିନ୍ଧିଥିବ, ଜୋଟା ଫୋଟା ରଖିଥିବ, ଏଇ ସାଧୁ ନାଇଁ। ମୁଁ ଯାଇକି ଆପଣ ସାଧୁ? ହେ, ମୁଁ କାହିଁକି ସାଧୁ ହେବି? ମୋର ଘର ଦ୍ୱାର ପିଲା ଛୁଆ ଅଛନ୍ତି, ମୋର ମୁଁ କାହିଁକି ସାଧୁ ହେବି? ଆରେ ସାଧୁ ସାଧୁ, ସାଧୁର ସଂଜ୍ଞା ହଉଛି କଣ? ଯିଏ ସାଧନା କରୁଛି ସେଇ ସାଧୁ। ଆପଣ ମାନେ ହିଁ ସାଧନା କରୁଛନ୍ତି, ଦିନ ପୋଷାକ ସିନା ପିନ୍ଧିଛନ୍ତି, ଫୁଲ ପ୍ୟାଣ୍ଟ ପିନ୍ଧିଛନ୍ତି, ଜିନ୍ସ ପିନ୍ଧିଛନ୍ତି, ଦିନ ରାତି ପାଠଚକ୍ର କରୁଛନ୍ତି, ମାଙ୍କ ପାଖକୁ ଯାଉଛନ୍ତି, ଫୁଲ ସଜଉଛନ୍ତି, ଆସ୍ପୃହା କରୁଛନ୍ତି, ଆପଣ ହଉଛନ୍ତି ସାଧୁ। କିନ୍ତୁ ସାଧୁକୁ ଛାଡିକିରି ଯାଉଛନ୍ତି ମାନେ 6 ମାସ ହେଲା ଗାଧେଇନି, 10 ବର୍ଷ ହେଲାଣି ତା ଚୁଟି କୁଣ୍ଡେଇନି, ବୁଝିଲେ ନା, ଦେହଟା ଗନ୍ଧ ହଉଛି, ତାକୁ କଣ କରି କଣ ଗୋଟା ପିନ୍ଧିଛି ଚୋରଟା, ତାରି ପଛେ ଚୋର ଲୁଚିକିରି ସବୁ ଏମିତି କରି ପୋଲିସକୁ ଲୁଚିକି ଆସି ଅଛି, ତାକୁ ସାଧୁ କହିକିରି ଗୋଡଉଛନ୍ତି। କିନ୍ତୁ ମୁଁ ଯେ ସାଧୁ, ମୁଁ ତାକୁ ବୁଝୁ। ଥରେ ଯାଇକିରି ପହଞ୍ଚିଲା, କହିଲା ସାଧୁ ମହାରାଜ ଟିକେ ରହିବେ। ସାଧୁ ଦେଖିଦେଲା, ଅନେଇଦେଲା, ଅନେଇ ଦେଇକି ଜାଣିଲା ତ ଅବସ୍ଥା, ସେ ପଳେଇ ଯାଉଥିଲା। କହିଲା ଶୁଣନ୍ତୁ, ମୁଁ ତୁମକୁ କିଛି ଭିକ୍ଷା ମାଗୁନି, ମୁଁ ତୁମକୁ ଜୀବନର ଦାନ ମଧ୍ୟ ମାଗୁନି, ମୋର ଯେ ଆଉ କିଛି ହେଇଯିବ ତା ମଧ୍ୟ ନାହିଁ, ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ତା ଉତ୍ତରଟା ଦେଇଦିଅ। ଯୋଉ ପ୍ରଶ୍ନ ସାରା ଜଗତ ମୁଁ ବି ପଚାରୁଛି, ଆପଣ ବି ପଚାରୁଛନ୍ତି, ଦୁନିଆ ବି ପଚାରୁଛି, ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ପ୍ରଶ୍ନର ଉତ୍ତର ଦିଅ। ସାଧୁ ରହିଗଲେ, କହିଲେ କୁହ ତମର ପ୍ରଶ୍ନ କଣ? ନା କୁହ, ମୋର ଜୀବନ ରେଖାରେ ଭୁଲ କେଉଁଠି ରହିଗଲା, where I am wrong, ମୁଁ କେଉଁଠି ଭୁଲ, ମୁଁ ଜାଣିବା ଭିତରେ କିଛି ଭୁଲ ନାହିଁ, ମତେ କୁହ। ତା ଷ୍ଟୋରି କହିଲା, ଏମିତି ଥିଲି, ଆସିଲି, ଭିକ ମାଗିଲି, ହଲି, ସେ ଯୋଉ ମାୟା ଆସିକିରି ପହଞ୍ଚିଲା, ତାପରେ ମୁଁ ଏଇଭଳିଆ ରହି ବସିଲି। ସାଧୁ ଦେଖିଲେ ହସିଗଲେ, ହସିଦେଲେ, ଜୋର କିରି ହସିଦେଲେ। ଯେତେବେଳେ ହସିଦେଲେ, ଏ ପ୍ରଶ୍ନ ଆପଣ ହିଁ ପଚାରିଛନ୍ତି, ଏ ପ୍ରଶ୍ନ ଆପଣ ହିଁ ପଚାରିଛନ୍ତି, ଆମକୁ ପଚାରୁଛନ୍ତି, ସାଧୁଙ୍କୁ ସେ ବୁଢା ଯାଇକିରି ପଚାରୁଥିଲା, ଏକା କଥା, କାରଣ ଯୁଗର ଜିଜ୍ଞାସା, କେଉଁଠି ମୋର ଭୁଲ ରହିଗଲା, ବୁଝିପାରୁଛନ୍ତି ତ? ଷ୍ଟେପ ବାଇ ଷ୍ଟେପ ଦର୍ଶେଇ ଦିଅ, ଏ କୋଉଠି ତାର ଭୁଲ ହେଇଯାଉଛି। ସାଧୁ ଜୋର ହସିଦେଲେ, କହିଲେ ତାହେଲେ ହସିବାକୁ ଥିଲା କାହିଁକି ନା ମୋର ଯୋଉ କାରୁଣ୍ୟ, ମୋର ଯୋଉ ଦେଖିକିରି ଆପଣ, ମୁଁ ତ ଏମିତି ମାନେ ଡୁବି ସାରିଛି, ସେଇ କାରୁଣ୍ୟକୁ ଦେଖି ତୁମେ ହସୁଛ। କହିଲେ ନାଇଁ ନାଇଁ, ମୁଁ ତମକୁ ହସୁନି, ଯୁଗ କଥା ଭାବିକିରି ମୁଁ ହସୁଛି। ନା କଣ ତୁମେ କହୁଛନ୍ତି, ତୁମେ ଗୋଟେ ବିବେକୀ ସିଂହର ଜୀବନକୁ ଛାଡି ଗୋଟେ ଅସହାୟ ଶୃଗାଳର ଜୀବନକୁ କେମିତି ବାଛି ନେଲ? ବୁଝିପାରିଲେ? ଗୋଟିଏ ବିବେକୀ ସିଂହର ଜୀବନ ଯାପନକୁ ଛାଡିକିରି ଗୋଟିଏ ଅସହାୟ ଶୃଗାଳର ଜୀବନକୁ କାହିଁକି ବାଛି ନେଲ? ବିବେକ ସିଂହ ନିଜେ ନ ଖାଇକିରି ମଣିଷ ଖାଦ୍ୟ ନେଇକି କୋଉଠି ଦଉଛି, ତାକୁ ଛାଡିକିରି ଗୋଟେ ଅସହାୟ ହାତ ଗୋଡ କଟି ଯାଇଥିବା ଶୃଗାଳ, ଯେ କି ପର ଉପରେ ନିର୍ଭର କରିବା, ପରଜୀବୀ ହେବା ବ୍ୟତୀତ ଜୀବନର ଅନ୍ୟ କିଛି ରାସ୍ତା ହିଁ ନାହିଁ, ଆଇଦର ମରିବ ନହେଲେ ବଞ୍ଚିବ, ଦୁଇଟାର ଅନ୍ୟ ମଝିଆ ମଝି ରାସ୍ତା ନାହିଁ, ସିଏ ଜୀବନଟା କେମିତି ବାଛିଲ? ତେଣୁ ସେଇ ପାଇଁ ବାଛିଲୁ ବୋଲି ଆଜି କଣ ହଉଛି ନା ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ମରିବାକୁ ହିଁ ଯାଉଛୁ, ମରିବୁ, ତୋର ଆଉ ଗତି ନାହିଁ। ତେଣୁ ବର୍ତ୍ତମାନ ଆପଣଙ୍କର ଯୋଉ ପ୍ରଶ୍ନ ଆସିକରି ପହଞ୍ଚୁଛି, ମୁଁ କଣ କରିବି? ଜଣେ ଲୋକ ଯାଇକି ସାଧକ ଜାଣିକରି ଯାଇକି ମାଙ୍କୁ ପ୍ରଶ୍ନ କରୁଛନ୍ତି, ମା ବହୁତ ଦିନ ମୁଁ ଏଠି ସେ ରହିଲେଣି, ଆକ୍ଚୁଆଲି ମୁଁ ଏଠି ସାଧନା କରୁଛି ନା କଣ କରୁଛି? ମା କହିଲେ ତୁ ସାଧନା କରୁଛୁ? ମୁଁ ଆସିଲିଣି, ଘର ଦ୍ୱାର ଛାଡ଼ିଛି, ବାହାଘର ନାହିଁ, ବେପାର ଫେପାର ଛାଡ଼ିଦେଲି, ସବୁ ଯାକ ଛାଡ଼ିକି ଏଇଠି ଆସି ରହିଛି, ସାଧନା କରୁଛି। ମା କହିଲେ ଯଦି ଏଇ ଜିନିଷ କରୁଥିବୁ ତାହେଲେ ଜାଣିବୁ ତୁ ସାଧନା କରୁଛୁ। ବୁଝି ନିଅନ୍ତୁ, ବୁଝି ନିଅନ୍ତୁ, କାରଣ ଯେତେ ବର୍ଷ କେତେ ଯୁଗ ଚାଲି ଯାଇ ସାରିଲାଣି ସେଟା ଭୁଲି ଯାଆନ୍ତୁ। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି, ଗୋଟିଏ ଥର ନାରାୟଣଙ୍କର ଚାଲିଗଲା। ଶ୍ରୀକୃଷ୍ଣ କହୁଛନ୍ତି ଯଦି ମଲା ବେଳକୁ ଥରେ ମୋତେ ଯଦି ଜପିକିରି ମାନେ ଚାଲିଯିବୁ ତାହେଲେ ତୁ ପାର କରିଦେବି। କିନ୍ତୁ ଶ୍ରୀକୃଷ୍ଣଙ୍କ କଥା ଛାଡ଼ିକିରି ଆପଣ କଣ କରୁଛୁ ନା ଭୂତ କଥା ଚିନ୍ତା କରୁଛୁ, ଜରାସନ୍ଧ କଥା ଚିନ୍ତା କରୁଛୁ। ତେଣୁ ଏଠି ଆସିକି ପଚାରିଲେ, କହିଲେ ଏଇ ଏଇ ଜିନିଷ ଯଦି କରୁଥିବୁ ତାହେଲେ ତୁ ବାଛି ନେବୁ, ମୋର କିଛି ନାହିଁ, ମୁଁ ତତେ ଅପସନ ଦଉଛି କଣ, ଏଇ ଅପସନଟା ଯଦି ଥିବ ତୁ ଯଦି କରୁଥିବୁ ତାହେଲେ ଡୁଇଂ ସାଧନା। ନା କଣ ମତେ କୁହ, ଯେତେବେଳେ ଦାନ୍ତ ଘଷୁଛୁ କେବେ ଭାବିଛୁ ଭଗବାନଙ୍କ ସାଙ୍ଗରେ ମିଶିକିରି ଦାନ୍ତ ଘଷୁଛୁ? ନା ନାଇଁ, ମୁଁ ତ କଥା ଖାଉଛୁ, ଖାଉଥିବୁ ନା? ହଁ ମୁଁ ଖାଉଛି। ଆଚ୍ଛା ଖାଇଲା ବେଳେ ଚିନ୍ତା କରୁଛୁ ଭଗବାନ ତୋ ସାଙ୍ଗରେ ଖାଉଛନ୍ତି? ନା ନାଇଁ, କେବେ ଚିନ୍ତା କରିଛୁ। ଶୋଇଥିବୁ ନା? ହଁ।
କେବେ ଭାବିଛୁ ଭଗବାନଙ୍କ କୋଳରେ ଶୋଇଛୁ? କହିଲା ନା, ଭାବିନି। ତାହେଲେ what else you are doing? କଣ କରିବୁ? ତାପରେ ସେ ପଚାରୁଛି କଣ କରିବି କହ। ଆମେମାନେ ତ ଏପର୍ଯ୍ୟନ୍ତ ଚିନ୍ତା କରିନୁ ମା ଏମିତି କି ଭାବି ଜମା ନର୍ଭସ ହୁଅନ୍ତୁ ଜମା। ଏ ସାଧନାର ଗୋଟାଏ ଜିନିଷ ହଉଛି ଇନଫିନିଟି ପେସେନ୍ସ। ଇନଫିନିଟି ପେସେନ୍ସ ମାନେ କଣ ଜାଣିଛନ୍ତି ଭାଇ? ତ ବସିଛନ୍ତି, ଇନଫିନିଟି ସଂଜ୍ଞା ମାନେ ଆଉ କିଛି ନାହିଁ, ବିଲିୟନ, ଟ୍ରିଲିୟନ, ମିଲିୟନ ଏସବୁ ଜିନିଷ ନାହିଁ। Infinity you must have some. ଇଏ ରାସ୍ତାରେ ଯିବା ପାଇଁ ହେଲେ you must have infinity patience. Infinity ମାନେ କଳ୍ପନା କରିପାରିବେନି କଣ, ଯଦି ନଥିବେ ଯାତ୍ରା ଯାଇପାରିବେ। ସାଙ୍ଗେ ସାଙ୍ଗେ କହିବେ ସେଇ ଯୋଉ ଯେମିତି ସେ ସାଧକ କହିଲା ଯେମିତି, ମା ମୁଁ କରିବି କଣ କହ, ସବୁ ଛାଡ଼ିକି ଆସିଛି, ଇଏ କରୁଛି, ଏବେ ଯାହା କହୁଛ ମୁଁ ଯାହା କିଛି କରିବି, କିଛି କରିବା ଦରକାର ନାହିଁ। ନା କଣ, ତୁ ଯା ମୋ କାମ କରିବୁ, ମୁଁ ତୋ ପାଇଁ ସାଧନା କରିବି। ଏଟା ସମସ୍ତଙ୍କ ଭାଗ୍ୟରେ। ଦାସିଆ ବାବୁ ଭିତରୁ ନଡ଼ିଆ ନେଇକରି କିଏ ଖାଇଥିଲେ? ଜଗନ୍ନାଥ। ସବୁଦିନ ତ ଆପଣ ନଡ଼ିଆ ଖାଉଛନ୍ତି, ଡାକ୍ତର ସାରଙ୍କ ଘରେ ନଡ଼ିଆ ତ ଅଭାବ ନାହିଁ, କାହିଁ ଭଗବାନ ତ କହୁଛନ୍ତି ଗୋଟେ କିଲୋ, ମୁଁ ଜାଣିନି, ସେ କହିବେ ମୋର ନଡ଼ିଆ ନେଇଛି ନାଇଁ ଖାଇଥିଲେ ନା, ତମେ କେମିତି ଜାଣିଲ? ହେଲା, କାହିଁ ଗୋଟିଏ ତ ନଡ଼ିଆ ଖାଇଥିଲେ, ଶାଗ ଭଜା ନେଇକରି ଖାଇ ଦେଇଥିଲେ। ହେଲା, ଏବେ ତ ଶାଗ ଭଜା ନାହିଁ, ଆପଣ ତ ପୁରା ପଲଉ ଫଲଉ କରିକି ଖାଇବେ। ଗୋଟେ ଶବରୀ ଅପେକ୍ଷା କରିଥିଲେ, ତାଙ୍କ ଗୁରୁଦେବ କହିଥିଲେ ଯେ ଭଗବାନ ଦିନେ ନା ଦିନେ ଆସିବେ, one day he shall come at last. ସେ ଅପେକ୍ଷା କରି ରହିଥିଲା। ଆମେ ତ ଭଗବାନଙ୍କ ପାଖରେ ରହିଛୁ, ମନ୍ଦିରରେ ରହିଛୁ, ପଣ୍ଡିଚେରୀରେ ରହିଛୁ, କାହିଁକି ଭଗବାନ ସେଠି କିଛି ହଉନି? କଷି କୋଳି ଅଇଁଠା କୋଳି ଦେଇଥିଲା। ଆମେ ତ ବଢିଆ ବଢିଆ ମାନେ କଣ ହଉଛି ମାନେ ଅଙ୍ଗ ଦେଶର ମାନେ ଅମୁକ ଦେଶର ଖଜୁରୀ କୋଳି ସମୁଖ ଝରଣା ପାଣି ସବୁ ତ ଆଣିକି ଦଉଛୁ, କାହିଁକି? ସାଲବେଗ କହିଲା 750 କୋଶ ଚାଲି ନ ଜାଣ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି। ଟ୍ରେନ ତ ଆମ ପାଇଁ ଅପେକ୍ଷା କରୁନି, ପଳେଇ ଯାଉଛି, ଟ୍ରେନ ଫେଲ ହେଇଯାଉଛି, ପଣ୍ଡିଚେରୀ ଟିକେଟ ଗଲା। ତାହେଲେ କୋଉଠି ତ ଗୋଟେ ପ୍ରୋବ୍ଲେମ ଅଛି, ଆମକୁ ସେଟା ଖୋଜିବାକୁ ପଡିବ ନା, ବାହାର କରିବାକୁ ପଡିବ। କାହିଁ ଏପର୍ଯ୍ୟନ୍ତ ହେଲା ନାହିଁ କାହିଁ? ତେଣୁ କଣ କହିଲା ସେଠି? ତୁ ଯା ମୋ କାମ କରିବୁ, ମୁଁ ତୋ ପାଇଁ ସାଧନା କରିବି। ତାର ସେତିକି ଥିଲା, ନିଜକୁ ଖୋଲି ଦେଇଥିଲା, ଭଗବାନ ମୋ ପାଇଁ ସାଧନା କରିବେ। ଜଣେ ଲୋକ ଆସିକରି ପହଞ୍ଚିଲା, ଜଣେ ସାଧନା କରୁଛି, ତାର ବିରାଟ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲା, ପଣ୍ଡିଚେରୀରେ ରହିଗଲା, ଜାଣିଛନ୍ତି ଆପଣ। ଆସିକରି ପହଞ୍ଚିଲା, ଆସିକରି ମା ସବୁବେଳେ ଦେଖା କରେ ତ ଭଲ ଲାଗିଲା, ରହିଗଲା, ଇଏ କଲା। ଦିନେ ଆସିକରି ପହଞ୍ଚିଲା, ମା କହିଲେ ତୁ ଗୋଟେ କାମ କର ନା କଣ, ତୁ ଆଶ୍ରମ ଜଏନ କରିଯା। କହିଲା ଆଜ୍ଞା ମୋ ବେପାରଟା ମୁଁ ବୁଝି କିଛି କହିପାରୁନି। ରହିଛୁ କୋଉଠି ନା ପଣ୍ଡିଚେରୀରେ, ବେପାର ଇଟାଲୀ, ଜର୍ମାନୀ, କୁଆଡେ କଣ ସବୁ ଲଣ୍ଡନ ସବୁ ଗୁଡାକ। ମୁଁ ରହିବି ପଣ୍ଡିଚେରୀରେ, ତୁ ବୁଝିବୁ କଣ ମୋ ବେପାର? ମା ତାକୁ କହୁଛନ୍ତି ଆରେ ଦେଖିବୁ ନା କଣ, ଆରେ ତୁ ବୁଝିଲେ ବେପାର ଭଲ କରିବୁ ନା ମୁଁ ବୁଝିଲେ ତୋ ବେପାର ଭଲ କରିବି? ତ ସାର୍ ବୁଝୁଛନ୍ତି ତ? ତୁ ବୁଝିଲେ ତୋ ବେପାରଟା ଭଲ ଚାଲିବ ନା ମୁଁ ବୁଝିଲେ ତୋ ବେପାର ଭଲ ଚାଲିବ? ଆଉ କଣ କହିଥାନ୍ତା, ମୁଁ ବୁଝିଲେ ଭଲ କହିବ। ନାଇଁ ମା ଆପଣ ନାଚୁରାଲି ବୁଝିଲେ ଭଲ କରିବ। କେମିତି କଣ ବୁଝିବୁ ନା କଣ? ତୁ ସକାଳୁ କଣ କରୁଛୁ ବାବା କହିବୁ? ରାତିରେ କହୁଛୁ କଣ ନା 4ଟା ରାତିରେ ଉଠିବା କଥା, ମୋ ନିଦ ଭାଙ୍ଗିବ, ମତେ କିଏ ମା ଉଠେଇ ଦଉ। ସକାଳୁ ଗାଡି ନାହିଁ, ଡ୍ରାଇଭର କୁଆଡେ ଗଲା, ମା ଆଣିକିରି ଡ୍ରାଇଭର। ବାଟରେ ଗଲା ବେଳକୁ ହରତାଳ ହେଲାଣି, ଷ୍ଟ୍ରାଇକ୍ ହେଲାଣି, ଷ୍ଟ୍ରାଇକ୍ ମାନେ କଣ ୱିଡ୍ର କର, ପଇସା ନାହିଁ ଫ୍ୟାକ୍ଟ୍ରି ଚଲେଇବା ପାଇଁ, ବ୍ୟାଙ୍କ ଲୋନ ଦଉନି, ବ୍ୟାଙ୍କ ମ୍ୟାନେଜର ଭିତରେ ପାଖକୁ ଯା, ତାକୁ ଯାଇକିରି କହ, ପ୍ରଡକ୍ସନ ହେଇପାରୁନି, ତେଣୁ ଲୋକଙ୍କୁ ଆଣିକିରି ପହଞ୍ଚା, ମାର୍କେଟିଂ ଲୋକ ଯାଇପାରୁନାହାନ୍ତି, ତାକୁ କଣ କର। ଆରେ ସବୁ ଯାକ ତ ଯଦି ମୁଁ କରିବି, ତୁ ସେଠି ବସିକିରି ତୁ ତ ଯାହା ଟେନସନ ହଉଛୁ ହଉଛୁ, ମତେ ସେଠି ବା ଭିତରେ ପୁରଉଛୁ। ତୁ ବେଟର ତୁ ଯା ମୋ କାମ କର, ମୁଁ ତୋ କାମ କର, and everything runs smooth. ଭଗବାନଙ୍କ ହାତରେ ଯଦି ଜୀବନଟାକୁ ନେଇ ଥୋଇଦବ, ରାସ୍ତା ହଉଛି ଦିଟା, ବୁଝିପାରୁଛନ୍ତି? ଦୁଇଟା ରାସ୍ତା। ଆଜି ପର୍ଯ୍ୟନ୍ତ ଯୋଉ ଲୋକମାନେ ପ୍ରଥମ ରାସ୍ତାକୁ ଆସିଛନ୍ତି ତାହା ହଉଛି ତପସ୍ୟାର ମାର୍ଗ। ତପସ୍ୟା ମାନେ କଣ ଜାଣିଛନ୍ତି ନା? ତପ କରିଛନ୍ତି। ସେକେଣ୍ଡ ମାର୍ଗ ହଉଛି କଣ ଜାଣିଛନ୍ତି ନା? ସମର୍ପଣର ମାର୍ଗ। ଦିଟା କୋଉ ମାର୍ଗ କହିଲେ? ପ୍ରଥମଟା ହଉଛି ତପସ୍ୟାର ମାର୍ଗ, ଦ୍ୱିତୀୟଟା ହଉଛି ସମର୍ପଣର ମାର୍ଗ। ପ୍ରଥମ ମାର୍ଗଟାକୁ ସମସ୍ତେ ଅନୁଭବ କରିଛନ୍ତି, କାରଣ ଆଉ କିଛି ମିଳୁନଥିଲା। ଯେତେବେଳେ ବାର୍ଟର ସିଷ୍ଟମ ଥିଲା, ମୋର ବାଇଗଣ ଅଛି, ତାକୁ ନେଇକି ତୋଠୁ ଆଳୁ ଆଣି, ଜଣେ କହିବ ମୋ ପାଖରେ ତ ଆଳୁ ନାହିଁ, ତେଣୁ ତାର ଯାହା ଅଛି ଆଣିବେ ନା, ଆଉ ନହେଲେ ତାକୁ ଆଣିକି ଆଉ ପୁଣି କାହାକୁ ବଦଳେଇ ଆଉ କଣ। କିନ୍ତୁ ଏଟା ଏକ୍ସଚେଞ୍ଜ ଭାଲ୍ୟୁ, ମୋ ଟଙ୍କା ଆସିଗଲା, ଆଉ କିଛି ଅସୁବିଧା ନାହିଁ। ତାକୁ ଟଙ୍କା ଦେଲେ ତୋର ତୁ ପଇସା ଦେଇକି ତୋର କଣ ହେଲା। ତେଣୁ ବର୍ତ୍ତମାନ ଆମେ ଯୋଉ ଅବସ୍ଥା ଭିତରେ ଆସିକରି ପହଞ୍ଚିଲୁ, କଣ କରୁଛନ୍ତି ନା ଆମେ କୋଉ ରାସ୍ତାରେ ଯିବା, କେମିତି ଯିବା, ସେକୁ କଣ କଲା ନା ପ୍ରଥମ ମାର୍ଗ ଆଉ ଅପସନ ନଥିଲା, ତପସ୍ୟାର ମାର୍ଗକୁ ସମସ୍ତେ ବାଛିଲେ। ତପସ୍ୟା ମାର୍ଗକୁ କେମିତି ବାଛିଲେ କଣ ଜାଣିଛନ୍ତି ନା? କାହିଁକି କହିଲେ?
ଦୁନିଆକୁ ପଛ କରିଦେଲେ। ଦୁନିଆକୁ ପଛ ମାନେ କଣ ବୁଝୁଛନ୍ତି ତ? ଆଉ ପଛକୁ ଅନେଇଲେ ନାହିଁ। ସେ ଦୁନିଆ ଭାସିଗଲା ଗଲା, କଣ ହେଲା ମୋର ସେଠୁ କିଛି ବୁଝିବାର ନାହିଁ। ଆଗ କଲେ କୁଆଡକୁ ଜାଣିଛନ୍ତି ନା, ଆଉ ପଛକୁ ଫେରିବାରେ ନାହିଁ। ଚାଲିଗଲେ ଚାଲିଗଲେ ଚାଲିଗଲେ, ସେ ଜାଣିଛନ୍ତି ସେ ଫେରିଲେ କଣ ହେଲା ତାଙ୍କୁ କେହି ଜାଣିନାହାନ୍ତି। ତା ଦ୍ୱାରା କଣ ହଉଛି ନା ରିସ୍କ ରହିଲା, ମାନେ କଣ କହିଲେ, ଯେଡ଼େ ବଡ଼ ପାଉଁଶ ସେଡ଼େ ବଡ଼ ପୋଲ, ଗୁଡ଼ ଯେତେ ମିଠା ହଉଛି ସେତେ। ମୋର ଏଫିସିଏନ୍ସି ଯେତିକି, ସକ୍ସେସଫୁଲ ହେବି ସେତିକି। ମନେକର ମତେ ଭୁବନେଶ୍ୱର ଯିବାର ଅଛି, ମୁଁ 500 ଟଙ୍କା ତେଲ ପକେଇଦେଲେ ଚାନ୍ସ ମୁଁ ଯାଇକିରି ପହଞ୍ଚି ଯିବାରେ। କିନ୍ତୁ କଣ ହେଲା ଜାଣିଛନ୍ତି ନା, ମୋ ପାଖରେ 100 ଟଙ୍କା, ଯେତେ ବାଟ ଯିବ ଯିବ ଆଉ, ବୁଝିପାରୁଛନ୍ତି? ତେଣୁ ଭଗବାନ ନେବେ, ନହେଲେ ଭାସିଯିବି, ମୋର ଭାସିଯିବି ଆଉ କଣ। 100 ଟଙ୍କାରେ ତେଲ ପକେଇକି ଭୁବନେଶ୍ୱରରେ ପହଞ୍ଚିବାର ସମ୍ଭାବନା କେତେ ଅଛି? That's what I do have. ମୋର ତ ଅଧିକ କିଛି କରିପାରିବିନି। ତେଣୁ ତପସ୍ୟାର ମାର୍ଗଟା ନିଜର ଏଫିସିଏନ୍ସି ଉପରେ ନିର୍ଭର କରାଗଲା, ସିଏ ଜାଣିନାହାନ୍ତି ତୁ ପାଇବୁ କି ଯଦି। ସେକେଣ୍ଡ ମାର୍ଗଟା କଣ ଜାଣିଛ ନା? ସମର୍ପଣର ମାର୍ଗ। କାହାକୁ ନା ତୋର ଯାହା ଅଛି, ତୁ ଯାହା ହବା ପାଇଁ ଚାହୁଁଛୁ, ତୁ ଯାହା ହେଇଛୁ, ସବୁ ଯାକ ନେଇକି ଦିବ୍ୟଜନୀଙ୍କ ପାଖରେ ଛାଡ଼ି। ମୁଁ ଦେବି ନାହିଁ, ସବୁ ଯାକ ଦେଇଦେବି ଯଦି ବସିକି କଣ ଖାଇବ? ମା କହିଲେନି, କିଛି ଲୋକ ପଇସା ଦିଅନ୍ତି, କିଛି ଲୋକ ଶ୍ରମ ଦିଅନ୍ତି, କିଛି ଲୋକ ତାଙ୍କର ମୁଣ୍ଡ ମାନେ ଘଟାନ୍ତି, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯିଏକି ଇଣ୍ଟିଗ୍ରାଲି ସବୁ ଯାକ ଦିଅନ୍ତି, ଶ୍ରମ ଦିଅନ୍ତି, ପଇସା ଦିଅନ୍ତି, ସବୁ ଯାକ ନିଜକୁ ସବୁ ଦିଅନ୍ତି। ତା ଦ୍ୱାରା କଣ ହୁଏ? ତାକୁ କହନ୍ତି ପୂର୍ଣ୍ଣ ଯୋଗ, ପୂର୍ଣ୍ଣ ସମର୍ପଣ। ଗୋଟେ ଚମତ୍କାର କଥା ଦିନେ ଦିନେ କହି ଲୋକ ଭାରି ହସନ୍ତି, ବାଇ ୱାନ୍ ଗେଟ୍ ଥ୍ରୀ। ଏମିତିଆ ଶବ୍ଦ ଶୁଣିଛନ୍ତି ନା ନାଇଁ? ବାଇ ୱାନ୍ ଗେଟ୍ ଥ୍ରୀ, ଗୋଟାଏ କିଣିବେ କେଇଟା ପାଇବେ? ତିନିଟା। ଆପଣ କହିବେ ୟା ସହିତ ତାର କଣ ସମ୍ପର୍କ ଅଛି ନା, ନହେଲେ କଣ ଆପଣଙ୍କ ସମୟ ନଷ୍ଟ କରିବାକୁ ଆମକୁ ଭଲ ଲାଗୁଛି? କଣ ହଉଛି କହିଲେ, ବାଇ ୱାନ୍ ଗେଟ୍ ଥ୍ରୀ ମାନେ କେଇଟା ମାଗଣା ପାଇଲେ? କେଇଟା ମାଗଣା ପାଇଲେ? ମାଗଣା କୋଶ୍ଚିନ୍ ପଚାରୁନି, ମାନେ ବୁଝିବା କାହିଁକି କହିଲେ ତା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି ନା, ଆଉ ନହେଲେ ଖାଲି ମୁଁ ଏମିତି କହିଲେ ବସିକି ଯାହା ନାହିଁ ତ ଗପ କହିବାକୁ ଆସିଛି ଏଠିକି। ତେଣୁ ବାଇ ୱାନ୍ ଗେଟ୍ ଥ୍ରୀ ମାନେ କଣ? ଦୁଇ ପ୍ରକାର ମଣିଷ ଦୁନିଆରେ ଅଛି। ପ୍ରଥମ ପ୍ରକାର ମଣିଷ କଣ କରନ୍ତି ଜାଣିଛନ୍ତି ନା? ମନ୍ଦିରକୁ ଯିବାକୁ କଣ କରିବେ? ଯେତେବେଳେ ମନ୍ଦିର ଭିତରକୁ ଚାଲି ଯାଉଥିବେ, ମନ୍ଦିର ଆଗରେ ସବୁ ମାଗୁଥିବେ ନା, ବାବା 1 ଟଙ୍କା ଦିଅ, 2 ଟଙ୍କା ଦିଅ, ମାଗୁଥିବେ। ତାକୁ ଦେଖି ସାରିଲା ପରେ ଆମେ କଣ କରୁ କହିଲ? ଛି, ମନ୍ଦିର ସକାଳୁ ସକାଳୁ ମୋ ମୁଡ୍ ଅଫ୍ କରିଦେଲା, ଭିକାରୀ ଗୁଡା କାହିଁକି ଏଠି ଆସି ବସିଛନ୍ତି କୁହନ୍ତିନି ଜେନେରାଲି, ଭିକାରୀ ଗୁଡା ଏଗୁଡ଼ା ସବୁ ଆସିଛନ୍ତି, ଇଏ ହଉଛି ସେ ହଉଛି, ଆସିକି ଟଙ୍କା ମାଗୁଛନ୍ତି, ଇଏ କରୁଛନ୍ତି। ଆଚ୍ଛା, ସିଏ ହେଲା କୋଉମାନେ ନା ଭିକାରୀ ମାନେ ବସିଛନ୍ତି। କହିଲା କିଏ ସେ? ନା ମୁଁ ଯାଇ ମନ୍ଦିରରେ କଣ କରେ? ସିଏ ତ ଟଙ୍କା 5 ଟଙ୍କା 3 ଟଙ୍କା ମାଗୁଛି, ମୁଁ କଣ ମାଗେ? ଭିକାରୀ ଆଖିରେ ଭିକାରୀ, ନାଲି ଚଷମା ମୁଁ ପିନ୍ଧିଛି, ଦୁନିଆଟା ମତେ ନାଲି ନାଲି ଦେଖା ହଉଛି, ମୁଁ ଜାଣିନି ଯେ ଦୁନିଆଟା ପ୍ରକୃତରେ ନାଲି ନୁହଁ, ନାଲିଟା ହଉଛି କୋଉଠୁ ଆସିଛି? ମୋ ଆଖିରେ ପିନ୍ଧା ହେଇଥିବା ଚଷମା। ସିଏ ମାଗୁଛି ଟଙ୍କା 1 ଟଙ୍କା 5 ଟଙ୍କା, ଆଉ ମୁଁ କଣ ମାଗୁଛି? ଇନଫିନିଟି। 5ଟା 10ଟା କୋଠା ଦିଏ, ଇଏ ନେ, ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ସେ କିନ୍ତୁ ଗରିବଟା ଆପଣଙ୍କର ଶୁଭ ମନାସୁଛି ଯଦି ଆପଣଙ୍କ ଭିତରେ ସମସ୍ତେ ଭିକ୍ଷା ଦିଅନ୍ତିନି। ମୁଁ କଣ ଯାଏ ମନ୍ଦିରକୁ ଭିକ ଦଉଛି? ସିଏ କହୁଛନ୍ତି କଣ, ମନ୍ଦିରକୁ ଲୋକ ଆସନ୍ତି, ତାଙ୍କର ମଙ୍ଗଳ ବସନ୍ତି, ଯଦି ସେମାନଙ୍କର ଖୁସି ହବ ଟଙ୍କା 2 ଟଙ୍କା 5 ଟଙ୍କା। କିନ୍ତୁ ମୁଁ କଣ କହି ଜାଣିଛନ୍ତି, ଏଗୁଡ଼ା ନ ଆସନ୍ତି। ଏଇ ହଉଛି ମଣିଷ। ଆଉ ମାନେ କଣ, ମାନବିକତାକୁ ନେଇ ବଞ୍ଚିଥିବା ମଣିଷମାନଙ୍କର ଦୁର୍ବଳତା ହେଲା। ତେଣୁ ଯୋଉ ବାଇ ୱାନ୍ ଗେଟ୍ ଥ୍ରୀ, ତେଣୁ ତାକୁ ଦୁଇ ପ୍ରକାର ମଣିଷ କଥା ଶ୍ରୀ ଅରବିନ୍ଦ କହିଲେ। ପ୍ରଥମ ପ୍ରକାର ମଣିଷ ମାନେ କଣ କରିବାକୁ ଚାହାନ୍ତି? ସେଇ ମାଗିବାକୁ ଯାଆନ୍ତି, କିଛି ମାଗିବାର କିଛି ଅସୁବିଧା ନାହିଁ, ମାଗିବାକୁ ଯାଆନ୍ତି। ଯାଇକିରି ପହଞ୍ଚିବ, ଗୋଟେ ଲମ୍ବା ଚିଠା ବଢେଇ ଦେବେ। କାହାକୁ ଲମ୍ବା ଚିଠା କାହାକୁ ଦେବେ? ଝିଅକୁ ନେଇକି ତ ଆସୁଛନ୍ତି, କାଲି ସେଠି ପରଦିନ ହବ କଣ ଆପଣଙ୍କର 27 ତାରିଖ ଦିନ ହବ ଇଏ ପ୍ରଥମାଷ୍ଟମୀ। ତେଣୁ ତାର ଚିଠା ସିଏ ବଢେଇ ଦବ, ଗୋଟେ ଝିଅ ଆପଣଙ୍କୁ ଦବାକୁ ପଡିବ। ଆଉ ସବୁ ତ ରୋଜଗାର କରୁଛନ୍ତି, କଣ ପାଇଁ ରୋଜଗାର କରୁଛନ୍ତି? ତ ଲମ୍ବା ଚିଠା ଏଠି ଯେମିତି ସିଏ ଚିଠା ବଢେଇ ଦଉଛି, ଆପଣ ଭାବୁଛନ୍ତି ମୋ ଝିଅ ଯେମିତି, ସେମିତି ଭଗବାନଙ୍କ ପାଖକୁ ଆମେ ଚିଠା ବଢେଇ ଦଉ। ଝିଅ ଯେତେବେଳେ ଚିଠା ବଢାଇ ଆପଣଙ୍କର ଖରାପ ଲାଗେ, ଆରେ ତ ମୁଁ ସବୁ ଯାହା କରୁଛି ତାରି ପାଇଁ କରୁଛି। ଭଗବାନ ବି ସେଇଆ କରୁଛନ୍ତି, ଏ ଛୁଆଟାକୁ ମୁଁ ତ ଜନ୍ମ ଦେଇଦେଇଛି, ସେ ଯାହା ତ ମାଗିବ ମୁଁ ତାକୁ ସେତିକି ସବୁ। ତେଣୁ ଏଥିରେ ରୁଚିବାରେ କଣ ଅଛି? ତେଣୁ କଣ କରନ୍ତି, ଆପଣ ଯେମିତି ଝିଅର ଡିମାଣ୍ଡ ଫୁଲଫିଲ କରନ୍ତି, ଭଗବାନ ସେମିତି କଣ କରନ୍ତି, ଆମର ଡିମାଣ୍ଡ ଫୁଲଫିଲ କରନ୍ତି। ବୁଝିଲେ ନା? ତାକୁ ଶୁଣନ୍ତୁ, ବୁଝିଲେ ତ? ଏ କନସେପ୍ଟ ବୁଝିଲେ ତ? ତେଣୁ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି ଭାରି ଚମତ୍କାର ଚମତ୍କାର ଭାବରେ କହୁଛନ୍ତି, ଲୋକ ମନ୍ଦିରକୁ ଯାଆନ୍ତି, ଯାହା ମାଗନ୍ତି ଭଗବାନ ତାଙ୍କ ମାଗଣି ପରିପୂର୍ଣ୍ଣ କରିଦିଅନ୍ତି। ସେଥିରେ ସମର୍ପଣ ଥାଏ କି ନାହିଁ କହିପାରିବେନି। ଆଚ୍ଛା, ଇଏ ହେଲେ କୋଉ ପ୍ରକାର? ପ୍ରଥମ କାଟାଗୋରୀ ଲୋକ, ବୁଝିଲେ ନା ନାଇଁ? ଆଚ୍ଛା, ଦ୍ୱିତୀୟ କାଟାଗୋରୀ ଲୋକ ତାହେଲେ କଣ ହେଇଥିବେ? ମାଗୁନଥିବେ। ଇଏ ସବୁ ମାଗୁଛନ୍ତି, ସିଏ କହୁଛି କଣ ମୁଁ ମାଗୁନାହିଁ, ଏହା ତ ନା ନାହିଁ? ଆଚ୍ଛା, ସେ ତାକୁ କଣ କହୁଛନ୍ତି? ସିଏ ଲେଖୁଛନ୍ତି, ଦ୍ୱିତୀୟ କାଟାଗୋରୀର ଲୋକ ଯାଆନ୍ତି, ସମର୍ପଣ କରିଦିଅନ୍ତି, କିଛି ମାଗନ୍ତି। ଆପଣ ଏଇ କଥା ଶୁଣି ସାରିଲା ପରେ କଣ କହିବେ? କିଛି ପାଉନଥିବ ଆଉ କଣ ଅଛି? ଆସିଲେ କିଛି ପାଉନଥିବ ଆଉ କଣ ଅଛି?
ଯେତେବେଳେ ପାଉନଥିବ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅଲଗା ଅଲଗା ପ୍ରକାର କଥା ନା କଣ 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 ହେଇଥିବ? God gives, fulfills what they would have otherwise asked. Normally ଗୋଟେ ମନ୍ଦିର ଗଲେ ଯାହା ମାଗିଥାନ୍ତା କିନ୍ତୁ ମାଗିନି, ସମର୍ପିତ ହେଇଯାଇଛି, ଯାହା ମାଗିଥାନ୍ତା ଭଗବାନ ତାକୁ ଦେଇଦେବେ। ଆପଣ କହିବେ ସିଏ ତ ନ ମାଗିକରି ଯାହା, ମୁଁ ନ ମାଗିକରି ସେଇଆ। What is the difference? ପାର୍ଥକ୍ୟ କଣ ଅଛି ନା? ଆଉ ବାଇ ୱାନ୍ କେଇଟା ଫ୍ରି କହୁଥିଲି? ତିନିଟା, ଦିଟା ଫ୍ରି ତା ସାଙ୍ଗରେ ଦିଅ। ପ୍ରଥମଟା କଣ ଜାଣିଛନ୍ତି ନା? Along with it he gives himself. ଭଗବାନ ନିଜକୁ ଦେଇଦିଅନ୍ତି। ତୃତୀୟଟା କଣ ଜାଣିଛନ୍ତି ନା? And the spontaneous boon of his love. ଦିବ୍ୟ ପ୍ରେମର ଅନନ୍ତ ଅଫୁରନ୍ତ ଧାରାକୁ ଆପଣଙ୍କ ଉପରେ ଉଜାଡ଼ି ଦିଅନ୍ତି। ମାଗିଲେ ଯେତିକି ମାଗୁଛୁ ସେତିକି ନେଇକରି, ନ ମାଗିଲେ କିନ୍ତୁ ଗୋଟେ ଜିନିଷ ହଉଛି ସମର୍ପଣ ଯଦି କରିବେ, ଯାହା ଦରକାର ତାହା ଦେବେ, ନିଜକୁ ଦେବେ, ନିଜର ଅଫୁରନ୍ତ ପ୍ରେମ ଧାରାକୁ ଆପଣଙ୍କୁ ଢାଳି, ଦିବ୍ୟ ପ୍ରେମକୁ ଢାଳି ଦେବେ। ତାହେଲେ ମାଗିବା ଉଚିତ କି ନ ମାଗିବା ଉଚିତ ଆଜି ଚିନ୍ତା କରିବେ। ଏକ୍ଜାମ୍ପଲ ମତେ ଦଉଛି, ବାଇ ୱାନ୍ ଗେଟ୍ ଫ୍ରି ହେଲା। ବାଇ ୱାନ୍ କେତେ ଗେଟ୍ ଫ୍ରି। ସେଠୁ ତାପରେ ରହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଆସିକି ପହଞ୍ଚେ। ଗୋଟେ ଏକ୍ଜାମ୍ପଲ ଦିଅ, ଏମିତିଆ କେମିତି ପାଇଛନ୍ତି ନା? ହଁ ପାଇଛି। ନା କିଏ ପାଇଛି ମତେ ଦେଖୁନ, ବାଇ ୱାନ୍ ଗେଟ୍ ଫ୍ରି କିଏ ମୋତେ ଯାଇକି ମତେ ବୁଝେଇ ଦିଅ। ଆଚ୍ଛା, ମହାଭାରତର ଯୁଦ୍ଧର ଠିକ ପୂର୍ବ ଦିନ ପୂର୍ବରୁ ନାରାୟଣ ଶ୍ରୀକୃଷ୍ଣ କଣ କରୁଛନ୍ତି? ଯୋଗ ନିଦ୍ରାରେ ଅଛନ୍ତି। ତାଙ୍କୁ ନିଦ୍ରା ବୋଲି କହିପାରିବେ ନାହିଁ, ଯୋଗ ନିଦ୍ରାରେ ଅଛନ୍ତି। ସେଇ ସମୟରେ ଦୁଇ ଜଣ ଯାଉଛନ୍ତି ତାଙ୍କ ପାଖକୁ। କିଏ ସେ ଯାଇକି ପହଞ୍ଚିଛନ୍ତି? ପ୍ରଥମେ ଯାଇକି ପହଞ୍ଚିଲେ ଦୁର୍ଯ୍ୟୋଧନ ମାଗିବା ପାଇଁ, ବୁଝିଲେ ନା? ସିଏ ତ ଲକ୍ଷ୍ମୀ ତାଙ୍କ ଭିତରେ ଅଛନ୍ତି, ସେ ପାଦ ତଳେ ବସିବେ, ସେ ବସିବେ କୋଉଠି? ମୁଣ୍ଡ ଉପରେ ବସିଲେ, ମୁଣ୍ଡ ଉପରେ। ତାଙ୍କ ପରେ କିଏ ଗଲା? ଅର୍ଜୁନ ଗଲା। ଗୋଟିଏ ସିଟ୍ ପଡିଛି, ସେ ବସିବେ କୋଉଠି? ପାଦ ତଳେ ବସିଗଲେ। ପାଦ ତଳେ ବସି ଯାଇ ସାରିଲା ପରେ କୃଷ୍ଣଙ୍କର ଯୋଗ ନିଦ୍ରାରେ ଥିଲେ, ଭାଙ୍ଗିଲା ପରେ ସେ କିଏ କାହାକୁ ପ୍ରଥମେ ଦେଖିବେ? ଅର୍ଜୁନ ଦେଖାହେଲେ। କୁଆଡେ ପାର୍ଥ ଆସିଲେ? କାହିଁକିନା ତାଙ୍କର ଭାଇ। କୁଆଡେ ପାର୍ଥ ଆସିଲେ? ସଖା ପୁଣି ଭାଇ, ସହୋଦର, ସବୁ ଯାକ ସମ୍ପର୍କ ହଉଛି ଏଇଆ। କୁଆଡେ ଆସିଲେ? ପଛ ପଟକୁ ଡାକୁଛେ, ମୁଁ ଆଗରୁ ଆସେ। କିଏ ଡାକୁଛି? ଦୁର୍ଯ୍ୟୋଧନ। ମୁଁ ଆଗରୁ ଆସିଛି, ଆଗେ ପଟରେ ବସିଛି। ଅନେଇ ରହିଲି, ଆରେ ତମେ କୁଆଡେ? ଶ୍ରୀକୃଷ୍ଣ କଣ ଜାଣିନାହାନ୍ତି କିଏ କଣ ପାଇଁ ଆସିଛି? ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ବୁଝିଲେ? ପଚାରୁଛନ୍ତି କଣ ଭାଇ, କେମିତି କଣ ଏଠି କେମିତି କଣ ପାଦ ପଡିଲା? ବୁଝିଲେ? ଆପଣଙ୍କ ଷ୍ଟାଇଲରେ ଯଦି କୁହନ୍ତୁ, କେମିତି କଣ ପାଦ ପଡିଲା ମତେ ଟିକେ କୁହନ୍ତୁ ନା। କାଲି ଦେଖୁଛୁ ବୋତଲ, ପଚାରୁଛୁ କି ତେଲ। ଆରେ କାଲି ସକାଳେ ତ ଯୁଦ୍ଧ ହବ, ମୁଁ କଣ ପାଇଁ ଏଠିକି ଆସୁଥିବ? ହଁ ଠିକ ଅଛି, କଣ କୁହ ବା କଣ ମାଗିବାକୁ ବସିଛ ତ? ନା ହଁ, କଣ ମାଗିବ? କିନ୍ତୁ ମୁଁ ଦବା ପାଇଁ ରାଜି ଅଛି। ପୃଥିବୀରେ ଗୋଟେ ସମସ୍ତେ ଦେଇ ଦେଇକିରି ଥକି ପଡନ୍ତି, କିନ୍ତୁ ଜଣେ ହିଁ ଥକି ପଡେ ନା, ଦବା ପାଇଁ ଭଲ ପାଏ, ସିଏ ହଉଛନ୍ତି ଭଗବାନ। ଯଦି ସେ ଭଗବାନ ଯଦି ଥକି ପଡୁଛନ୍ତି ନ ଦଉଥାନ୍ତେ, ତାହେଲେ ସିଏ ଆଉ ଭଗବାନ ପଦବାଚ୍ୟ ହେଇଥାନ୍ତେ। ହେଲା, ବାପା ଜାଣିଛି ଏଟିଏମ୍ କାର୍ଡ, ଡେବିଟ୍ କାର୍ଡରେ ଯାହା ଅଛି ପୁଅ ଝିଅ ହିଁ ତାକୁ ନେବେ, କିନ୍ତୁ ସେ ଯଦି ମାଗିବେ ମତେ 10 ଟଙ୍କା ଦିଏ, ସେ କଣ କରିବୁ କହ? ଭଗବାନ କେବେ ପଚାରନ୍ତି ନା 10 ଟଙ୍କା ଆଣିକିରି କଣ କରିବୁ? ଏମିତି ତ ତା ପରବର୍ତ୍ତୀ ଅବସ୍ଥାରେ ଆସିଲା କିଏ ସେ ନା ତାକୁ ପଚାରୁଛନ୍ତି, ଆଚ୍ଛା ଠିକ ଅଛି, କିନ୍ତୁ ମୁଁ ଦବା ପାଇଁ ରାଜି ଅଛି, କିନ୍ତୁ କଣ୍ଡିସନ ନା କଣ? ତୁ ଯାହା ମାଗିବୁ ମୁଁ ତାହା ଦେବି, ସର୍ତ୍ତଟା ମନେ ରଖ। ନା କଣ? ଗୋଟାଏ ପଟରେ ସବୁ, ଇନକ୍ଲୁଡିଂ ମାଇ ବ୍ରଦର, ଅସ୍ତ୍ର, ଧନ ସମ୍ପତ୍ତି, ରାଜ୍ୟ, ରାଜ୍ୟବାସୀ, ସୈନ୍ୟ ସାମନ୍ତ, ମୋର ଭାଇ, ସବୁ ଯାକ ଯାହା ଅଛନ୍ତି ସେ ଗୋଟାଏ ପଟରେ। ଆର ପଟରେ କିଏ ଅଛି ଜାଣିଛନ୍ତି ନା? ମୁଁ। କିନ୍ତୁ କଣ୍ଡିସନ ହଉଛି ମୁଁ ମହାଭାରତ ଯୁଦ୍ଧରେ ଭାଇକି କଥାବାର୍ତ୍ତା କହିଛି, ଯୁଦ୍ଧରେ ଅସ୍ତ୍ର ଧରିବି ନା। ତେଣୁ ଦିଟା ଯାକ ଭିତରୁ ଯୋଉଟା ମାଗିବ ମାଗି ନେଇଯିବ। ଗୋଟେ ପଟରେ କଣ ଅଛି? ମୋର ଭାଇ, ସୈନ୍ୟ ସାମନ୍ତ, ଅସ୍ତ୍ର, ଧନ ସମ୍ପତ୍ତି, ରାଜ୍ୟ, ପିଲା, ଲୋକ, ଯାହା ଯୋଉଠି ଅଛନ୍ତି ସବୁ ଯାକ ଗୋଟେ ପଟେ, ଇଭେନ ମୋର ଇନକ୍ଲୁଡିଂ ମାଇ ଭାଇ। ସେକେଣ୍ଡରେ ଅଛି କିଏ ସେ ନା ମୁଁ, ଯିଏ କି କିନ୍ତୁ କଣ୍ଡିସନ ମୁଁ ଅସ୍ତ୍ର ଧରିବି ନା। ତୁ ବାଛିନି। ଏଇ କଥା ଶୁଣି ସାରିଲା ପରେ ଆପଣ କଣ ମାଗିଥିବେ ମୁଁ ଜାଣିନି। ଦୁର୍ଯ୍ୟୋଧନ କହିଲା କଣ ଆସିବ, ମୁଁ ଗୋଟେ ଆଇବି ରିଜର୍ଭ କରିବି ତୋ ପାଇଁ, ଯୁଦ୍ଧ ସମୟରେ ପଇସା ଖର୍ଚ୍ଚ କରିବି, ଆସିକି ଖାଇ ପିଇକି ରହିବୁ, ତେଣୁ ମୁଁ ସେଇଟାକୁ ନେଇଯିବି। ଚାଲିଗଲା। ସେ ଚାଲିଗଲା ପରେ ରହିଲା କିଏ? ଅର୍ଜୁନ। ପଡ଼ିଛି କଣ? ଆଉ କିଛି ନାହିଁ ତାଙ୍କ ପାଖରେ, ଅସ୍ତ୍ର ଧରିବେ ନାହିଁ, ସେ ଅସ୍ତ୍ର ବି ମଧ୍ୟ ନାହିଁ ତାଙ୍କର ପାଇଁ। ପଚାରୁଛନ୍ତି ରେ ପାର୍ଥ, ସବୁ ତ ସେ ନେଇକିରି ଚାଲିଗଲା, ତୁ ନବୁ କଣ ପାଇଁ, କଣ ଅଛି? ଅର୍ଜୁନ ଟିକେ ହସିଦେଲେ ନା କଣ? ଆରେ ସେ ଯୋଉଟା ତ ନବା ପାଇଁ ଆସିଥିଲି ସେଇଟା ତ ଛାଡ଼ିଦେଲେ ନା, କଣ ତୋର ଲାଭ ହବ? ମୁଁ ଅସ୍ତ୍ର ଧରିବି ନାହିଁ, ଶପଥ କରିସାରିଛି ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ, ଆଉ ତୁ ତାକୁ ନେଇକିରି କରିବୁ କଣ? ଖାଇବା ପିଇବା ଦେଇକିରି କଣ କରିବୁ?
କହିଲା, ଆରେ ସେ ମଖନଟା ସିନା ନେଇଗଲା, ମଖନ ଚୋରକୁ ତ ଛାଡ଼ି ଦେଇ ଚାଲିଗଲା। ତେଣୁ ଜାଣିଥାନ୍ତୁ, ଅତୀତରେ ତା ପରବର୍ତ୍ତୀ ଅବସ୍ଥାରେ ଜିତିଲା ଯୁଦ୍ଧ କିଏ, ଯୁଦ୍ଧର ମୀମାଂସା କେଉଁଠି ସରିଲା ତାକୁ ଆପଣ। ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ଭାବନ୍ତୁ, ଗିଭ୍ ଆଣ୍ଡ ଟେକ୍, ଲାଭ କଣ ହଉଛି ନା କଣ ମାଗିଲେ କଣ, କଣ ଦେଲେ କଣ ମିଳିବ। ଏଠି କହୁଛନ୍ତି କଣ କିଛି ନଦେଲେ ବି ଯାହା ମିଳୁଛି ତାକୁ ତ ରଖିବା ପାଇଁ ଜାଗା ନାହିଁ, ତୁ ମାଗୁଛୁ କଣ? ଗୋଟେ ମା ଦିନେ କଣ କରୁଛନ୍ତି, ସବୁ ବସିଛନ୍ତି, ଟଫି ସବୁ ପକଉଛନ୍ତି। ଜଣେ ସାଧକ ଥିଲେ, ସେ ତ ଟଫି ମାନେ ବୁଝୁଛନ୍ତି ତ, ତାହେଲେ ଟଫିଟା ପଠେଇଲା ବେଳକୁ ସେ କଣ କରୁଛନ୍ତି, ଏମିତି ହାତ କରୁଛନ୍ତି। ଆରେ କ୍ରିକେଟ ମ୍ୟାଚ ମାନେ କେମିତି କଣ ଧର, କ୍ରିକେଟ ଖେଳ ତ ଦେଖିଥିବେ, ବସ୍ତା ଆସିବ ତାକୁ ଧରିବେ, ତାକୁ ଏମିତି କରୁଛୁ ଖୋଲା ତ ସେ ଯିବ କୁଆଡେ, ପଳେଇଲେ। ପୁଣି ଗୋଟେ ଟଫି ପକେଇଲେ, ଆଉ ଟିକେ ଖୋଲା କଲେ, ଆଉ ଟିକେ ଖୋଲା କଲେ, ମାନେ ଟଫି ଏଡ଼ିକି ଟିକେ ଶେଷକୁ ହାତ ହଉଛି କେମିତି ଏମିତି। ତାଙ୍କ ପାଖରେ ଯୋଉ ଅନ୍ୟ ସାଧକ ମାନେ ବସିଥିଲେ ସେମାନେ ସବୁ ହସିଦେଲେ। ତ କରୁଛ କଣ? ନର୍ମାଲ ଭ୍ୟୁରେ ଆମେ କଣ ଦେଖିବା, ଏଠିକି ଟିକେ ଟଫି, ଇଏ ବଡ ହାତ ଦେଖିଛି କଣ ପକେଟ ପାଖରେ ଆସିକିରି ପହଞ୍ଚିବ ପଡିବ, ହସୁଛନ୍ତି ସିଏ। କିନ୍ତୁ ସେଇଭଳିଆ ପଚାରିଲେ କଣ ହେଲା? ଆରେ ଟଫିଟା ଏଇଠି ଟିକେ ଟଫି ମା ପକଉଛନ୍ତି, ତାକୁ ଆଁ କରିବ, ତୁ କଣ କରୁଛୁ? ମାନେ ଗୋଟେ ହାତଟାକୁ ବିସ୍ତାରିତ କରିଚାଲୁ, ଟଫି ସେଥିରେ ରହିବାର ସମ୍ଭାବନା କଣ ଅଛି? ମୂର୍ଖଟା ବୋଲି କହିଲେନି। କହୁଛନ୍ତି ତମେ ବୁଝିପାରିବନି ନା କଣ? ଆରେ ସେ ଟଫି ନୁହେଁ, ମାଙ୍କର ସ୍ପର୍ଶ, କୃପା ଆସୁଛି। କୃପାଟାକୁ ପାଇବା ପାଇଁ ଯଦି ମୁଁ ଏଇଭଳିଆ ଏଇ ଆଙ୍ଗୁଠିରେ ନେବି, ଦୁଇ ହାତକୁ ଯୋଡ଼ିକିରି କ୍ରିକେଟ ବଲକୁ କ୍ୟାଚ୍ ଧରିବା ଭଳିଆ ଯଦି ଧରିବି ସମ୍ଭବ, କିନ୍ତୁ ଏଇ ଯୋଉ ଅନନ୍ତ ଅଫୁରନ୍ତ ପ୍ରବାହ ହଉଛି କୃପାର, ତାକୁ ଧରିବା ପାଇଁ ଏଡ଼ିକି ହାତ ସମର୍ଥ। ତେଣୁ ମୁଁ ଖୋଲି ଦଉଛି, ସମ୍ପୂର୍ଣ୍ଣ ଭାବରେ ମୁଁ ନିଜକୁ ବିସ୍ତାରିତ କରିଦଉଛି, ସମ୍ପୂର୍ଣ୍ଣ ଭାବରେ ମୁଁ ନିଜକୁ ମେଲି ଦଉଛି। ତା ଦ୍ୱାରା କଣ ହବ? କୃପା ମତେ ଆସିକରି ପହଞ୍ଚ। ଚିନ୍ତା କରି ଦେଖନ୍ତୁ କୋଉ ଚେତନା ଭିତରେ ସେ ରହୁଥିଲେ। ସେଇ ଚେତନା ଭିତରକୁ ଯେପର୍ଯ୍ୟନ୍ତ ଆମେ ନ ଯାଉଛୁ ତାହା ଜୀବନରେ ସେ ସେଇଥିପାଇଁ ଗୋଟେ କଥା କହିଲି ନା କଣ, ସମସ୍ତେ କିଛି ଆମେ ପ୍ରୟାସ କରୁଛୁ ତା ନୁହେଁ, ଆମ ପୂର୍ବରୁ ଅନେକ ଲୋକ ମଧ୍ୟ ପ୍ରୟାସ କରିଛନ୍ତି, କିନ୍ତୁ ଚାଲି ଯାଇଛନ୍ତି, ରହିଯାଇଛନ୍ତି, ଆଉ ଫେରି ନାହାନ୍ତି। ଶ୍ରୀ ଅରବିନ୍ଦ କହିଲେ ମୁଁ ଯୋଉ ଯୋଗ କଥା କହୁଛି, ଯାହା ତୁମେ କରିବାକୁ ଯାଉଛ କଣ ଯିବା, ସିଏ ବି ଯାଇଥିଲେ ଯିବା ସତ୍ୟ, କିଛି ଆଲୋକ ଜ୍ୟୋତି ଶକ୍ତି ପାଇବା ମଧ୍ୟ ସତ୍ୟ, ସିଏ ବି ମଧ୍ୟ କିଛି ପାଇଥିଲେ, କିନ୍ତୁ ସିଏ ଆଉ ଫେରିଲେ ନାହିଁ। ତାପରେ ଆମ ଯୋଗ ଆରମ୍ଭ ହେଲା। ସବୁ ଯୋଗର ଶେଷ ଯୋଉଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସିଏ ବି ଗଲେ ଆମେ ବି ଯାଉଛୁ, ସିଏ ବି ପାଇଲେ ଆମେ ବି ପାଇବା, ପାର୍ଥକ୍ୟ ହଉଛି ସିଏ ସେଇଠି ରହିଗଲେ, କିନ୍ତୁ ଆମେ ହଉଛୁ କଣ, ତାକୁ ଧରିକିରି ଫେରି ଆସିବା। କଣ ପାଇଁ? ଆମ ପାଇଁ ନୁହଁ। ଆୱାର ଯୋଗ ସିଏ କହୁଛନ୍ତି not for our sake but for the sake of the divine. କହିଲେ ପୂର୍ଣ୍ଣ ଯୋଗ ମାନେ କଣ ନା କେବଳ ଭଗବାନ, ଆଉ ଅନ୍ୟ କିଛି ନାହିଁ। ସ୍ପିରିଚୁଆଲ ଲାଇଫ କୋଉଠୁ ଆରମ୍ଭ ହୁଏ? ଯୋଉଠୁ ଆରମ୍ଭ ସେଇଠି ଶେଷ। ଗୋଲ କଣ ସର୍କଲ ବୁଲେଇନି, ସର୍କଲ ମାନେ ଯୋଉ ପଏଣ୍ଟରୁ ଏଟା ଯୋଉଟା କୋଉଟା ହଉଛି ଷ୍ଟାର୍ଟିଂ ପଏଣ୍ଟ, ସେଇଟା ହବ ଟର୍ମିନେଟିଂ। ତେଣୁ ଏଇଠି ଭଗବାନ, ଏଠି ଭଗବାନ, ଏଠି ଭଗବାନ, ଏଠି ଭଗବାନ, ଏଠି ଭଗବାନ, ଏଠି ହଉଛି ଭଗବାନ। ଭଗବାନଙ୍କୁ ଛାଡି ଆଉ କିଛି ସ୍ପିରିଚୁଆଲ ଲାଇଫରେ ନାହିଁ। ଯେତେବେଳେ ସେଇ ଚିନ୍ତା ଆସିଯିବ ଭଗବାନ ହିଁ ହଉଛି ସବୁ କିଛି, ଜୀବନଟା ସେଇଠି ଆରମ୍ଭ। ଅଧିକାଂଶ ସମୟରେ କହୁଛନ୍ତି ଷ୍ଟେପ୍ ବ୍ୟାକ୍। ଥରେ ପାଟିରୁ କଥା ବାହାରିଗଲା ପରେ ମୁଁ ଜାଣିଛି ଆପଣ ଏଠି ଆସିକି ପହଞ୍ଚିଛନ୍ତି, ଶୁଣିବାର ଜଣେ ଯଦି ମନେ କରନ୍ତୁ ଆଖି ବୁଜିଲା, ମୁଁ କଣ ଜାଣିପାରୁନି କଣ କହୁଛି, ସେ କଣ ଶୁଣୁଛି କି ନାହିଁ ଜାଣିପାରୁନି। ସ୍ୱାଭାବିକ କଥା। ଗୋଟେ ଲୋକ ଯେତେବେଳେ କ୍ଲାସରେ ବସିଥିବ, ବୁଝିଲେ ନା, ମାତୃଭବନରେ ବସିଥିବେ, ସକାଳୁ ସକାଳୁ ପଖାଳ ଭାତ ଖାଇ ଦେଇକି ପଳେଇ ଆସିଥିବେ, ବୁଝିଲେ ତ। ତେଣୁ ପଖାଳ ଭାତ ଖାଇ ଦେଇ ସାରିଲା ପରେ ଯୋଉ ଅବସ୍ଥା ହେଇଥିବ ଆଉ ନ କହିବା ଭଲ। ଉପରେ ସବୁ ତ ଚିହ୍ନା, ତ ଅଚିହ୍ନା ଲୋକ ଆମର କେହି ନଥାନ୍ତି। ତେଣୁ ଉପରେ ବସିକି କଣେଇକି ଯାଉଛି, ଆଖି ଖୋଲିଯିବ ଟିକେ ଟିକେ ମଝିରେ। କାହିଁକି କହିଲେ କାଳେ ଆଲର୍ଟ ନହେଲେ ମାନେ ଲୋକ କହିବେ ତୁ ଖାଇକି ଶୋଇକି ଆସୁ, ହସିଦବ, ସିଏ ବି ହସିବ, ଆମେ ବି ହସିଦବୁ। କାହିଁକି କହିଲେ ଆମେ ବି ଯଦି, ମୁଁ ସେତେବେଳେ ଭାବୁଛି ଯଦି ମୁଁ ବି ଯଦି ଏଠି ଛାଡ଼ିକି ସେଠି, ମୁଁ ମୋ ଜୀବନରେ କେବେ ଇଏ ଟକ୍ କେବେ ମୋ ଜୀବନରେ କେବେ ଶୁଣି ନାହିଁ। ସତ କଥା କହୁଛି, ମୁଁ କେବେ ମୋ ଜୀବନରେ ମୋ ଟକ୍ ତ ଶୁଣିନି, ଅନ୍ୟ ଟକ୍ କଥା କାହା ଶୁଣିନି। ତେଣୁ ମୁଁ ଯଦି ସେଠି ଥାନ୍ତି ମୁଁ ମଧ୍ୟ ଶୋଇଥାନ୍ତି, ଘୁମୁଡ଼ି ପାରିଥାନ୍ତି ହୁଏତ, I don't know, ହୁଏତ କଣ ଗୋଟେ ହେଇଥାନ୍ତା। ସେଇଆ କହୁଛି। କିନ୍ତୁ କହିବା କଥା କଣ, 4 ଦିନ ଅବଶ୍ୟ ଠିକ ଅଛି, ଅନ୍ତତଃ ଅମୃତ ବର୍ଷା ତୋ ପାଖରେ କିଛି ହଉଛି, କିନ୍ତୁ ସେଇଥିପାଇଁ କଣ ତୁ ଆସିଛୁ? ଟିକେ ଶୁଣିଥାନ୍ତୁ, ତୁ ତ ଶୁଣିଥାନ୍ତୁ, ତୋ ସେଲ୍ ଭିତରକୁ ଯାଉଥାନ୍ତୁ, ତୁ ସାଇକିକୁ ଟଚ୍ କରୁଥାନ୍ତୁ। ଶୋଇପଡ଼ିଲେ କଣ ହେଲା ନା ସେ ତ ହଉଛି, ଆଉ କଣ ଏ ନୂଆ ନା କିଛି ତ ହବା ଅପେକ୍ଷା ସମ୍ପୂର୍ଣ୍ଣ ଭାବରେ ନ ହବା ଅପେକ୍ଷା କିଛି କିଛି ତ ହଉଛି, ଯୁକ୍ତିର କିଛି ତ ଅଭାବ ନାହିଁ। ସବୁ ଯାକ ହଉଛି ଯେ ନା କଣ? ଯଦି ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହେଇଥାନ୍ତା ତାହେଲେ କଣ ହେଇଥାନ୍ତା ନା ଅଭିମନ୍ୟୁ ମରିନଥାନ୍ତା। ଶୋଇପଡ଼ିଲୁ ବୋଲିକିରି କଣ ହେଲା, ଅଭିମନ୍ୟୁ ସିନା ହିରୋ ହେଇଗଲା, କିନ୍ତୁ ମରିବାକୁ ପଡ଼ିଲା। ତାପରେ କହିବେ କଣ ଜାଣିଛନ୍ତି ନା, ଦିନେ ତ ଦିନେ ମରିଥାନ୍ତା। ଅର୍ଜୁନ କୋଉ ଯେତିକିରି କୋଉ ବଞ୍ଚିଲା, ଆଉ କର୍ଣ୍ଣ ଚାଲିକି ହରିଗଲା ପରେ କଣ ଅମର ହେଇଗଲା? ଯୁକ୍ତିରେ କିଛି ନାହିଁ।
ଯେପର୍ଯ୍ୟନ୍ତ ମନକୁ ନେଇକରି ଆମେ ଯାଉଥିବା ସେଇ। ତେଣୁ କଣ ହଉଛି? Step back. Step back ମାନେ କଣ ଜାଣିଛନ୍ତି ତ? ବହୁତ ଯେତେବେଳେ ଯୋଉ ଇଏ ଖେଳେ, ଲଙ୍ଗ ଜମ୍ପ, ହାଇ ଜମ୍ପ ଯେତେବେଳେ ଦଉନ ତ ପଛକୁ ଦୌଡ଼ିକି ଯାଇକି ଡିଆଁ ମାରନ୍ତି, ବୁଝିପାରୁଛନ୍ତି? Step back. ଆଉ କଣ ହଉଛନ୍ତି? Look front. Front ମାନେ କଣ ଜାଣିଛନ୍ତି ନା? ଜଣେ ଆସିକରି ପହଞ୍ଚିଲା 104 ବର୍ଷରେ ଯେତେବେଳେ କେଡି ସେଠନା ହେଇଥିଲେ, ଜଣେ ମଙ୍କ, ମଙ୍କ ମାନେ ବୁଝୁଛନ୍ତି ତ, ଆସିକରି ପ୍ରଶ୍ନ ପଚାରୁଛନ୍ତି ସନ୍ନ୍ୟାସୀ, ଗୋଟିଏ ଲାଇନରେ ଆମକୁ କୁହ ଆମେ କଣ କରିବାକୁ ପଡିବ। ଆପଣ ଯୋଉ ଏତେ ଗୁଡା କଥା ଘଣ୍ଟାଏ ପାଖାପାଖି ବସି ଶୁଣିଲେଣି, ଆମକୁ ଗୋଟିଏ ୱାର୍ଡରେ କୁହ ଆମେ କଣ କରିବାକୁ ଚାହୁଁଛୁ। ସେ ଟିକେ ମୁଣ୍ଡକୁ ଚାଲିଲେ, ନୀରବ ରହିଲେ। ଲୁକ୍ ଫ୍ରଣ୍ଟ, ଉଧର ନାହିଁ ଇଧର ନାହିଁ, ଉପର ନାହିଁ କି ତଳ ନାହିଁ, ସାଇଡରେ ନୁହଁ କି ବାଁ ନୁହଁ କି ଡାହାଣ ନୁହଁ, ତଳକୁ ନୁହଁ କି ଉପରକୁ ନୁହଁ, କଣ? ଲୁକ୍ ଷ୍ଟ୍ରେଟ୍। କେବଳ ଗୋଟାଏ ଜିନିଷ କଣ କହିବ? Only truth. ବୁଝିପାରୁଛନ୍ତି? Only truth. ଆପଣ କଣ କହିବେ ଜାଣିଛନ୍ତି ନା? ମାଙ୍କ ନାଁରେ ଯାଉଛ, ଆମେ କଣ ମିଛ କହିଦେଲେ କଣ ଚଳୁନାହିଁ? ଯେମିତି ଯୋଉ କଣ କହିଲେ, ସମୁଦ୍ରରେ ମାନେ ପାଣି ପାଖରେ ଯଦି ମୁଁ ଯଦି ଗ୍ଲାସ ପାଣି ମିଶେଇ ଦେବି କଣ ଜାଣିବନି? ମା କହିଲେ କାହିଁକି ଜାଣିଛନ୍ତି? ସୁବାସ ଭାଇ ସାବିତ୍ରୀ କହୁଛି, ସିଏ ମିଛ କହିଦେଲେ ଗୋଟେ ହ୍ୱାଇଟ୍ ଲାଇ, ଗୋଟେ ହଉଛି ବ୍ଲାକ୍ ଲାଇ। ଆମେ ଯାହା କହୁଛୁ ସିଏ ହଉଛି କଣ କହିଲେ ମାନେ ବ୍ଲାକ୍ ଲାଇ। ମିଛ ତ ମିଛ। ସୁବାସ ଭାଇଟା କାଳେ ମିଛ କହିଦେଲେ ଚଳିଯିବ, ସିଏ କହୁଛନ୍ତି lie is a lie whosoever may speak. ଭଗବାନ ନିଜେ ବି ମଧ୍ୟ ସିଏ ତାଙ୍କର କଣ କରିବେ, ଭଗବାନଙ୍କ କଥା ମୁଁ କହିପାରିବିନି, ଆମର ଶକ୍ତିର ବାହାରେ, ଆମର ଇଏ। Lie is a lie whosoever may speak. ଯିଏ ବି କହୁନା କାହିଁକି ମିଛ, ମିଛ ହିଁ ମିଛ। ତାପରେ କହୁଛନ୍ତି ଯଦି ସୁବାସ ଭାଇ କହିଦବ ଏମିତି କରିଦବ, ସେ କଣ ମିଛଟା ସତ ହେଇଯିବ? ବୁଝିବା ଦରକାର। ଶ୍ରୀ କହୁଛନ୍ତି no super human effort can make a falsehood not a falsehood. ସାଧକମାନେ ଭାଷଣ ଦଉଛନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ସିନା ଲୋକ ଅନ୍ଧରେ ବସିଛନ୍ତି, ତାଙ୍କୁ ଗୁଲି ମାରିଦେଲେ ଗାଲୁ ମାରିଦେଲେ ସେ ବୁଝିବେ ନାହିଁ, କିନ୍ତୁ ମନ ଜାଣେ ପାପ, ମା ଜାଣେ ବାପ। ସବୁ ଯାକ ସଞ୍ଚିତ ହେଇକି ରହୁଛି ମୋ କ୍ରେଡିଟ ପେଜରେ। କଣ ହଉଛି ରହିଛି, ମତେ ହିଁ ପକେଇବାକୁ ପଡିବ। ଏ ହାତର ପାପ ବାଁ ହାତର ପାପ କେବେ ଡାହାଣ ହାତ ନବ ନାହିଁ। No superhuman method can make a falsehood not a falsehood. ଯେତେ ଅତି ବୈଧାନିକ, ଯେତେ ଅତି ସଚେତନ ଏଫର୍ଟ ହଉନା କାହିଁକି, ଫଲସୁଡକୁ not a false, ମିଥ୍ୟାଚାରକୁ ଅମିଥ୍ୟାଚାର କରିପାରିବ ନାହିଁ। ମିଛ ଥରେ କହିବା ପୂର୍ବରୁ ହଜାରେ ଥର ଭାବନ୍ତୁ। ଆପଣ ଭାବିବେ ମୁଁ କୋଠା ମିଛା ଫିଛା କହିକି କୋଠା ଫୋଠା କରିଗଲି, କିନ୍ତୁ ଏମିତି ସମୟରେ ଆସିକରି ପହଞ୍ଚିବେ ବଞ୍ଚିବାର କୌଣସି ସମ୍ଭାବନା ନଥିବ, କେହି ବି ବଞ୍ଚେଇ ପାରିବେ। ଆଉ କଣ କରିବେ? ବି ଟ୍ରୁଥଫୁଲ। ଅନେକ ଲୋକ ଆପଣଙ୍କୁ ସତ୍ୟ ପାଇଁ ଅପେକ୍ଷା କରୁଛନ୍ତି। ଆପଣମାନଙ୍କର ସମୟର ମୂଲ୍ୟ। ସେଠି ଅଫଲାଇନରେ ବସିଛନ୍ତି, ଏଠି ଆପଣ ଅଫଲାଇନରେ ଏତେ ଲୋକ ବସିଛନ୍ତି, ସେଠି ଅନଲାଇନରେ ମଧ୍ୟ ଏତେ ଲୋକ ବସିଛନ୍ତି। କାହିଁକି? ତାଙ୍କ ଭିତରେ ଗୋଟିଏ ବିଶ୍ୱାସ ଅଛି, ଅନ୍ତତଃ ଦି ପଦ ଘଣ୍ଟାକ ଭିତରେ ଆମେ ଅପେକ୍ଷା କଲେ ଦି ପଦ ଶୁଣିବୁ। ଯଦି ମୁଁ ସେମାନଙ୍କୁ ମିସଗାଇଡ କରୁଛି, ସେମାନେ ମିସଗାଇଡ ହଉନାହାନ୍ତି, କାରଣ ଭଗବାନ ତାଙ୍କ ଭିତରେ। କିନ୍ତୁ ମିସଗାଇଡ ହଉଛି କିଏ ସେ? ନା ମୁଁ ନିଜକୁ ନିଜେ ମିସଗାଇଡ। ଅର୍ଗାନାଇଜର ହବା ପୂର୍ବରୁ, ବକ୍ତା ହବା ପୂର୍ବରୁ, ମାଙ୍କୁ ଇଏ କରିବା ପୂର୍ବରୁ ହଜାରେ ଥର ଭାବନ୍ତୁ ମୁଁ କୁଆଡେ ଯାଉଛି। ଆଉ କଣ କହିବେ? ନେଭର ଲୁକ୍ ବ୍ୟାକ୍, ଆଗକୁ ଚାଲନ୍ତୁ, କାରଣ ଅତୀତ ଫେରିବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ କାଲି ଯୋଉ ପରୀକ୍ଷା ହଲେ ଯୋଉ ଛକିଟା ମାରିଛନ୍ତି, ସେ ଛକିଟା କେବେ ଠିକ ହବ ନାହିଁ। ତେଣୁ ଭୁଲି ଯାଆନ୍ତୁ କାଲି କଣ କରିଥିଲେ, ଆଗକୁ ଦେଖନ୍ତୁ। Use past as a springboard to lean towards the future. ଅତୀତକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ କରନ୍ତୁ ଭବିଷ୍ୟତ ଆଡ଼କୁ ଡେଇଁବା ପାଇଁ, ନଚେତ ଜୀବନରେ ଫସିବାର ଅନେକ ସମ୍ଭାବନା। ଆଉ କଣ କରିବେ? ସ୍ପିକ୍। ତାପରେ କଣ କହୁଛନ୍ତି? ଗୋଟିଏ ଜିନିଷ କରିବେ, speak as little as it is possible, work as much as you can. ଯେତେ ଅତି ଆବଶ୍ୟକ ନହେଲେ ପଦଟାଇ ମଧ୍ୟ କଥା କୁହନ୍ତୁ। ଆବଶ୍ୟକ ଠାରୁ ଯଦି ତମେ ଚାହୁଁଛ ମୋର 12ଟା ପର୍ଯ୍ୟନ୍ତ ଡ୍ୟୁଟି ଅଛି, ମୁଁ ଏତିକି କାମ କରିଦେଇ ସାରିଲା ପରେ ଘରେ ଶୋଇବି କାହିଁକି, ମୁଁ ଯଦି ଆଉ 2 ଘଣ୍ଟା କାମ କରିବି, work as much as you can. Trust the divine, ଅନ୍ୟ ଗତି ହିଁ ନାହିଁ। ସରେଣ୍ଡର ଆଣ୍ଡ ସେଲ୍ଫ କନସିକ୍ରେସନ, ସବୁବେଳେ ସମର୍ପଣ କରିବେ, ନିଜକୁ ଦେଇଦେବେ, ଭଗବାନଙ୍କ ହାତରେ ଦେଇଦେଲେ ଭଗବାନ ତାଙ୍କୁ ନେଇକି କଣ କରିବେ? ତିଆରି କରିବା। କିନ୍ତୁ ଆମେ କରୁ କଣ? ଛୋଟିଆ କଥାଟେ କହିଦଉଛି, ଗୋଟେ ଛୋଟିଆ କଥା କହିକି ସାରିଦଉଛି। ଗୋଟେ ଏସ୍ଆଇ ଯାଇକିରି ପହଞ୍ଚିଲା, କଣ ପାଇଁ?
ଇନ୍ସପେକ୍ସନ କରିବା ପାଇଁ, ସ୍କୁଲ ଇନ୍ସପେକ୍ସନ କରିବା ପାଇଁ। ଏବେ ଆପଣଙ୍କର ବିଓ ଡିଓ ହେଇଗଲାଣି। ଯାଇକି କହିଲେ କଣ ସେ ପଢଉଛି, ଯାଇକି ପଛପଟ କୋଉଠି ଆସିକି ଲୁଚିକି ସବୁ ଦେଖନ୍ତି। ଆପଣମାନେ ତ ଜାଣିଥିବେ, ପଢଉଥିବେ ଆପଣ ବେଳେବେଳେ ପ୍ରିନ୍ସିପାଲ ଆସିକି ଲୁଚିକି ସେ ଝରକା କଣରେ ଠିଆ ହେଇଥିବ। କେବଳ ଚୋର ନୁହଁ, ସେ ପ୍ରକୃତ ଟିକେ ପଢଉଛି କି ନାହିଁ। ଆଚ୍ଛା ସାର୍, ସେ କଣ କରୁଛି, ଆସି ପଛପଟ ବେଞ୍ଚରେ ବସିଗଲା। ଟିଚର ପଢଉଛି କଣ ଜାଣିଛନ୍ତି ନା? ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟରେ। ମୁଣ୍ଡ ଖରାପ ହେଇଗଲା, ଏମିତି କଣ ପଢଉଛି ଲୋକଟା? 3 ବର୍ଷ ଗୋଟାଏ ଲୋକ ଯଦି ଗୋଟେ ପାଠ ପଢିବ, ସେଥିରେ ମାଷ୍ଟର ହେଇଯିବା କଥା। ଯଦି ଇଭିନ୍ ଆପଣଙ୍କର ଫ୍ୟାକଲ୍ଟି ବି ନୁହଁ, ଆପଣଙ୍କୁ ଗୋଟେ ସମୟରେ ବହୁତ ସମୟରେ କଲେଜରେ ଦିଆ ହେଇଥିବ ଯେ କଣ କରନ୍ତି ଆପଣ ଏଟା ଗୁଡ଼ା ପଢାନ୍ତି, କଣ୍ଟିନ୍ୟୁଅସଲି 3 ବର୍ଷ ପଢିଲା ପରେ ଆପଣ ମାଷ୍ଟର ହେଇଯିବା କଥା। ଏଟା କଣ ପଢଉଛୁ? କଣ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲୁଛି। ଠିଆ ହେଇଗଲା ଆଉ ଏସ୍ଆଇ, ସେତେବେଳେ ସୋ କଲ୍ଡ ଏସ୍ଆଇ, ଆପଣଙ୍କର ବିଓ ଡିଓ ସେ ଯାହା ହଉ, ଠିଆ ହେଇଗଲା। ଏ କଣ ପଢଉଛ? ଜୋଗ୍ରାଫି ପଢଉଛୁ ନା କଣ ପଢଉଛୁ? ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି ନା ପୃଥିବୀ ସ୍ଥିର ସୂର୍ଯ୍ୟ ବୁଲୁଛି? ଦେଖିପାରୁନି ମୁଁ ଯୋଉଠି ଅଛି ସେଇଠି ଏମିତି ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି ନା। ତୁମାନେ ପ୍ରକୃତରେ ଜାଣିକିରି କହୁଛୁ, କନଫିଡେଣ୍ଟଲି କହୁଛି, ପ୍ରକୃତରେ ପାଠ ପଢିକି ଜାଣୁଛୁ? ତାହେଲେ ତମେ ଜାଣିନା କି ମୋର ଯୋଉ ରେପୁଟେସନ ଅଛି, ମୁଁ କେବେ ମିଛ ତ ଭୁଲ ତ ପଢେଇବନି, ତାହେଲେ ସେଇଥିପାଇଁ ତ ପଚାରୁଛି। ତାହେଲେ ତୁ କଣ କରୁଛୁ ନା ପ୍ରକୃତରେ ସତ୍ୟ ହଉଛି କଣ ନା ପୃଥିବୀ ବୁଲୁଛି, ସୂର୍ଯ୍ୟ ହଉଛି ସ୍ଥିର। ତୁ ପଢଉଛୁ କଣ? ଓଲଟା ପଢଉଛୁ। ସୂର୍ଯ୍ୟ କଣ ହଉଛି? ବୁଲୁଛି, ପୃଥିବୀଟା ସ୍ଥିର। ତୁ ଜାଣି ଜାଣିକରି ପଢଉଛୁ, ଏତେ ଗୁଡା ଲୋକଙ୍କର ଜୀବନ ନଷ୍ଟ କରୁଛୁ। ତାହେଲେ ହଁ, କାହିଁକି? ଆରେ 6 ମାସରେ ଦରମା ବନ୍ଦ ହେଇଯାଇଛି ବୋଲିକରି ଏପର୍ଯ୍ୟନ୍ତ ଦରମା ଦେଇନା, ସେଥିପାଇଁ କଣ ହେଇଛି? ବର୍ତ୍ତମାନ ପୃଥିବୀଟା ସ୍ଥିର କରିଦେଇକି ସୂର୍ଯ୍ୟକୁ ଚାରିପଟରେ ବୁଲଉଛି। ଯଦି ଆଉ 6 ମାସ ଦରମା ଯଦି ବନ୍ଦ କରିଦବ, ଏବେ ଆପଣଙ୍କୁ ଦରମା ମିଳିଯାଉଛି, ସେତେବେଳେ ତ ଗୋଟେ ସମୟ ଥିଲା 6 ମାସ ବର୍ଷରେ ବି ଦରମା ମିଳୁନଥିଲା। ଯଦି ଆଉ 6 ମାସ ଦରମା ବନ୍ଦ କରେଇଦବ, ତାହେଲେ କେହି କାହା ଚାରିପଟରେ ଆଉ ବୁଲିବେନି। ସୂର୍ଯ୍ୟ ତା ବାଟରେ ଥିବ, ପୃଥିବୀ ତା ଭିତରେ, ଦେଢ଼ଶୁର ଭାଇ ବୋହୂ ଭଳିଆ କେହି କାହାକୁ ଅନାଅନି ହଉନଥିବେ। ବୁଝିପାରିଲେ ତ? ଆପଣଙ୍କର ଆସମ୍ପସନରେ ବିଓ ଡିଓ ଏସ୍ଆଇ ଭିତରେ ପୃଥିବୀ ସୂର୍ଯ୍ୟର ତଥ୍ୟ ହଉନା, ସିଏ ତାର ଗତାନୁଗତିକ ଗତିରେ ସେଇ ଧାରାରେ ଚାଲିଛି। କିନ୍ତୁ ଅସୁବିଧାଟା ହଉଛି, ସମସ୍ୟାଟା ହଉଛି କଣ? ଆମର ମନ। Don't lie, don't stress much on the mind. ଯୋଉଦିନ ଆପଣ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଯୋଗ। ଯଦି ଭାବୁଛନ୍ତି ମୁଁ ପାଠଚକ୍ର କରୁଛି, ଯଦି ଭାବୁଛନ୍ତି ମୁଁ ପଣ୍ଡିଚେରୀରେ ରହୁଛି, ଯଦି ଭାବୁଛନ୍ତି ମୁଁ ବାହା ହେଲେ ନାହିଁ, ଯଦି ଭାବୁଛନ୍ତି ମୁଁ ଆଶ୍ରମ କରିଛି, କିଛି ଦିପାରେ ଯାଉଛନ୍ତି। କିନ୍ତୁ ଯୋଗ ଆରମ୍ଭ ହବ ସେଇଦିନ ଯୋଉଦିନ ଆପଣଙ୍କ ଭିତରେ ଥିବା ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ। ସିଏ ଆରମ୍ଭ ହବ, ସିଏ ରିଲିଜ ହବ, ଆଗକୁ ଯିବେ, ରୂପାନ୍ତର ହବ, ପରଫେକ୍ସନ ଆସିବ। ସେ ହଜାରେ କ୍ରାଇଟେରିଆ, ସିଏ ମୋ ଦ୍ୱାରା ହବ ନାହିଁ। ଗୋଟିଏ ଜିନିଷ ଶେଷ ଲାଇନ ହଉଛି ଏଇଆ, new creation and transformation is the work of the mother. ଅନ୍ୟ ସବୁ କିଛି ଶକ୍ତି ଆପଣଙ୍କୁ ଦେଇଦେବେ, ପୁଅ ବାହାଘର କରେଇଦେବେ, ପୁଅକୁ ଚାକିରି ଦେଇଦେବେ, ଝିଅକୁ ବାହାଘର କରେଇଦେବେ, ଆପଣଙ୍କ ଚାକିରିରେ ପ୍ରମୋସନ କରେଇଦେବେ, ସବୁ ଅନ୍ୟ ଦେବତା ମାନେ କରିଦେବେ। କିନ୍ତୁ ଯୋଉଥିପାଇଁ ଆପଣ ଶୁଣୁଛନ୍ତି ଦିଟା କଥା, ଗୋଟେ ହଉଛି ନ୍ୟୁ କ୍ରିଏସନ, ନବସର୍ଜନା, ଆଉ ହଉଛି ଟ୍ରାନ୍ସଫରମେସନ, ରୂପାନ୍ତର, ଯୋଉଥିପାଇଁ ଆପଣ ସାଧନା କରୁଛନ୍ତି। କେବଳ ତାକୁ ଜଣେ ହିଁ କରିଦବ, ସିଏ ହଉଛନ୍ତି କିଏ ନା ୱାର୍କ ଅଫ the ମଦର, ଦିବ୍ୟ ଜନନୀ ବ୍ୟତୀତ ପୃଥିବୀରେ ଆଉ ପୃଥିବୀ ବାହାରେ ଏ ଶକ୍ତି କୌଣସି ଶକ୍ତି ନାହିଁ କରିବା। ତେଣୁ ଅନ୍ତତଃ ଯଦି ଜୀବନକୁ ଯଦି ଲକ୍ଷ୍ୟ କରିବାକୁ, ମହିମାନ୍ବିତ କରିବାକୁ ଯାଉଛନ୍ତି, ସୁପରଫିସିଆଲି ହୁଅନ୍ତୁ ନାହିଁ, ଆଉଟୱାର୍ଡ ହୁଅନ୍ତୁ ନାହିଁ, ଏକ୍ସଟ୍ରୋଭର୍ଟ ହୁଅନ୍ତୁ ନାହିଁ, ଗୋ ଡିପ୍ ୱିଦିନ୍, ଭିତରକୁ ଯାଅ, ଡିସ୍କଭର your true self କରିବାକୁ ଚେଷ୍ଟା କର, ଓପନ ଟୁ ଇଟ୍, ନିଜକୁ ଖୋଲି ଧର। ଭଗବାନ ଆସୁଛନ୍ତି, ତାଙ୍କୁ ସଂଗ୍ରହ କଣ କର, ଆଡମିଟ୍ ଦ ଟ୍ରୁଥ, ଗ୍ରହଣ କର। ଯେତେବେଳେ ଭଗବାନ କାମ କରୁଛନ୍ତି, ଗୋଟେ ୱିଟନେସ୍ ହେଇକି ଲକ୍ଷ୍ୟ କରନ୍ତୁ, ଦ୍ରଷ୍ଟା ହେଇକି ଲକ୍ଷ୍ୟ କରନ୍ତୁ ଏବଂ ଶେଷକୁ ତାଙ୍କର କାର୍ଯ୍ୟରେ ସହାୟତା କରନ୍ତୁ। ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ ଦର୍ଶନ ଆଉ ଆମର ଭାବଧାରା ହେଉଛି। ତେଣୁ ଅନ୍ତତଃ ଆଜି ପରି ଏହି ଶୁଭ ଦିନରେ ଆମେ ଏତିକି ଅନ୍ତତଃ କରିବା, a drop of practice is better than an ocean of theories, advices and good resolutions. ବାହାରେ ତ ଅନନ୍ତ ସମୁଦ୍ର ପରି ଥିଓରି, ଆଡଭାଇସେସ୍ ବହି ଥୁଆ ହେଇଛି। ଅନ୍ତତଃ ଗୋଟିଏ ବିନ୍ଦୁକୁ ଯଦି ଆମେ ଜୀବନରେ ପ୍ରୟୋଗ କରିପାରିବା, ତାହା ଆମ ପାଇଁ ମଙ୍ଗଳ, ପରିବାର ପାଇଁ ମଙ୍ଗଳ, ଦେଶ ପାଇଁ ମଙ୍ଗଳ, ପୃଥିବୀ ପାଇଁ ମଙ୍ଗଳ। ବନ୍ଦେ ମାତରମ୍।